ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ମହାପ୍ରଭୁ ସଦାବେଳେ ଭକ୍ତର ଅଧୀନ। ତେଣୁ ଆସନ୍ତୁ, କୋଉ ଭକ୍ତ ମହାପ୍ରଭୁଙ୍କ ଅଧୀନରେ ରଖିଛନ୍ତି, ମହାପ୍ରଭୁ କୋଉ ଭକ୍ତଙ୍କ ଅଧୀନରେ ରହିଛନ୍ତି, ଆଉ ଭକ୍ତମାନେ ମହାପ୍ରଭୁଙ୍କୁ କେମିତି ପୂର୍ଣ୍ଣ ସମର୍ପଣ ଅଛନ୍ତି, ସେଇ କଥାକୁ ନେଇକି ଆମର କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ନା କହିବେ?
ହାରାଧନ ବେହେରା, ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଇତମାରୁ ଆସିଛି।
ସୁନ୍ଦରଗଡ଼। ଆଚ୍ଛା, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ମହାପ୍ରଭୁଙ୍କ ଦୟାରୁ ମୁଁ ଅଶେଷ ଅଶେଷ ତାଙ୍କର କୃପା କରୁଣା ପାଇଛି, ଯାହାକି 1986 ମସିହାରେ ମୁଁ ମୋର ପ୍ରଥମ ଯେତେବେଳେ ଚାକିରି ହେଲା ସେତିକି ବେଳେ ଏବଂ ପ୍ରଥମ ଇଣ୍ଟରଭ୍ୟୁ ହେଲା, ସେ ପ୍ରଥମ ଇଣ୍ଟରଭ୍ୟୁ ଏବଂ ପ୍ରଥମ ଚାକିରି ମୁଁ ଭଗବାନଙ୍କର କୃପାରୁ ମୁଁ ପାଇଲି। ଭଗବାନଙ୍କୁ ମୁଁ ଜଣେଇଥିଲି, ଡାକିଥିଲି, କାନ୍ଦିଥିଲି, ଏ ପ୍ରଭୁ, ମୋର ଆଉ ବର୍ତ୍ତମାନ ଆଉ ସମୟ ନାହିଁ, ମୋର ବର୍ତ୍ତମାନ 28 ବର୍ଷ, ବର୍ତ୍ତମାନ ମୁଁ ଯଦି ବର୍ତ୍ତମାନ ଏ 28 ବର୍ଷରେ ମୁଁ ଯଦି ଚାକିରି ଖଣ୍ଡେ ନ ପାଇବି, ତାହେଲେ ମୁଁ ଆଉ ମୋର ପରିବାରକୁ ଭରଣ ପୋଷଣ କରିପାରିବି ନାହିଁ, ମୁଁ ଏ ସଂସାରରେ ଆଉ ଭଲ ଭାବରେ ମୁଁ ଚଳିପାରିବିନି। ଏବଂ ମୁଁ କାନ୍ଦି କାନ୍ଦିକିରି ଭଗବାନଙ୍କୁ କହିଥିଲି, ମୁଁ ଗୋଟେ ଦୌଡ଼ିଆ ଖଟରେ ଶୋଇ ଶୋଇ କାନ୍ଦିକିରି ଦିନ ବେଳେ ମୁଁ ଭଗବାନଙ୍କୁ ଜଣେଇଥିଲି। ମୋର ଗୁହାରି ଭଗବାନ ଶୁଣିଲେ, ମୋର କରୁଣା କୃପା ମୋତେ କଲେ, ମୋତେ ଗୋଟେ ଚାକିରି ଦେଲେ। ମୁଁ ଯାହାଫଳରେ ଭଗବାନଙ୍କ ଦୟାରୁ ମୁଁ VLW ଚାକିରି ଖଣ୍ଡେ ମୁଁ ପାଇଲି। ଏବଂ ସେଇ ଚାକିରି ପାଇବା ପୂର୍ବରୁ ମୁଁ ମହାପ୍ରଭୁଙ୍କୁ ଜଣାଇଥିଲି, ହେ ପ୍ରଭୁ, ମୁଁ ଆପଣଙ୍କୁ ମାନେ ମୁଁ ଭଲ ଜାଗାରେ ମୁଁ ଚାକିରି ମାଗୁନି, ମୁଁ ଭଲ ଅନ୍ୟ ଲୋକମାନେ, ଅନ୍ୟ ଯେଉଁମାନେ ଚାକିରି ଚାହାନ୍ତି ସେମାନେ ଭଲ ଜାଗାରେ ଚାକିରି ଚାହାନ୍ତି, କିନ୍ତୁ ମୁଁ ସେ ଭଲ ଜାଗାରେ ମୁଁ ଚାହୁଁନି। ମୁଁ ଏଭଳି ଗୋଟେ ଜାଗାରେ ମୋତେ ଗୋଟେ ଚାକିରି ଦେବେ ଯେଉଁଟାକି ଲୋକମାନେ ସେଇ ଜାଗାକୁ ସହଜରେ ଯିବା ପାଇଁ କେହି ବି ଇଚ୍ଛା କରୁନଥିବେ, ସେଇଭଳି ଗୋଟେ ଦୁର୍ଗମ ସ୍ଥାନ ଥିବ, ସେଇଭଳିଆ ଦୁର୍ଗମ ଅଞ୍ଚଳରେ ମୁଁ ଗୋଟେ ଚାକିରି ପାଇବା ପାଇଁ ମୁଁ ଚାହୁଁଛି। ଏବଂ ସେଇ ଚାକିରି ମୁଁ ପାଇଲେ ମୁଁ ଲୋକଙ୍କର ସେବା କରିବି, ଜନସେବା କରିବି ଏବଂ ମୋର ଜୀବନକୁ ମୁଁ ଆପଣଙ୍କର ପାଦ ତଲେ ମୁଁ ସମର୍ପଣ କରି ମୁଁ ଆପଣଙ୍କୁ ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ମନେ ପକାଉଥିବି। ସତରେ ସତର ମହାପ୍ରଭୁ ମୋର କଥା ଶୁଣିଲେ ଏବଂ ମୁଁ ଯେଉଁଭଳି ଭାବରେ କହିଥିଲି ଯେ ମୁଁ ଗୋଟେ ଦୁର୍ଗମ ଅଞ୍ଚଳରେ, ଯେଉଁ ଅଞ୍ଚଳ ମାନଙ୍କରେ ଲୋକ ଚାହାନ୍ତି ନାହିଁ, ସେଇଭଳିଆ ଜାଗାରେ ମୁଁ ଚାକିରି ମାଗିଥିଲି। ମହାପ୍ରଭୁ ମୋତେ ସେଇଭଳିଆ ଜାଗାରେ ଯେତେବେଳେ ମୁଁ VLW ଚାକିରି ପାଇଲି, ସେତିକି ବେଳେ ମୁଁ ପ୍ରଥମେ ସେଇ ବଣେଇରେ ମୋର ପୋଷ୍ଟିଂ ହେଲା, ଯେଉଁଟାକି ଆମର ସୁନ୍ଦରଗଡ଼ ଜିଲ୍ଲାର ତିନିଟା ସବ୍ ଡିଭିଜନ, ତିନିଟା ସବ୍ ଡିଭିଜନରୁ ସୁନ୍ଦରଗଡ଼ ସବ୍ ଡିଭିଜନ ହେଉଛି ଦୁର୍ଗମ ଅଞ୍ଚଳ। ସେଇ ଦୁର୍ଗମ ଜାଗାରେ ମୁଁ ଚାକିରି ପାଇଲି ଏବଂ ସେଇ ଚାକିରି କେବଳ ସେଇ ଜିଲ୍ଲାରେ ନୁହେଁ, ମୁଁ ମହାପ୍ରଭୁଙ୍କୁ କହିଥିଲି ମୁଁ ସବୁବେଳେ ମୁଁ ଦୁର୍ଗମ ଅଞ୍ଚଳରେ ମୁଁ ରହିବି ଏବଂ ଲୋକଙ୍କର ସେବା କରିବି। ସତରେ ସତର ମହାପ୍ରଭୁ ମୋତେ ସେଇ ବଣେଇର ଗୋଟେ ଦୁର୍ଗମ ବ୍ଲକରେ ଦେଲେ ଏବଂ ସେଇ ଦୁର୍ଗମ ବ୍ଲକର ଆହୁରି ଗୋଟେ ପଞ୍ଚାୟତ ଯେଉଁଟା ଥିଲା ସରସରା ବୋଲାଙ୍ଗ ବୋଲିକିରି, ସେଟା ସେଇଭଳିଆ ଗୋଟେ ନିରାଟ ମାନେ ଦୁର୍ଗମ ଅଞ୍ଚଳ, ଯେଉଁଠିକି ଲୋକ ସହଜରେ ଯିବା ପାଇଁ ମଙ୍ଗନ୍ତି ନାହିଁ, ରହିବାକୁ କେହି ଚାହାନ୍ତି ନାହିଁ, ସେଇଭଳିଆ ଜାଗା ମୁଁ ମାଗିଥିଲି, ମହାପ୍ରଭୁ ମୋତେ ଦେଲେ ଆଉ ମୁଁ ସେଠି ମୁଁ ମୋର ଚାକିରି ମୁଁ ଆରମ୍ଭ କଲି। ଠିକ୍ ସେହିପରି ଭାବରେ ଆଉ ଗୋଟେ ବଣେଇରୁ 6 ବର୍ଷ ପରେ ମୁଁ ଆଉ ଗୋଟେ ବ୍ଲକକୁ ଟ୍ରାନ୍ସଫର୍ ହେଲି। ସେଇ ବ୍ଲକରେ ମଧ୍ୟ ମୁଁ ସେଇଭଳି ଦୁର୍ଗମ ବ୍ଲକରେ ଚାକିରି ପାଇଲି। ସେଇ ଦୁର୍ଗମ ବ୍ଲକର ଗୋଟେ ଦୁର୍ଗମ ପଞ୍ଚାୟତରେ ମୁଁ ମଧ୍ୟ ସେଇଭଳି ମୋତେ ମହାପ୍ରଭୁ ଗୋଟେ ମାନେ ଚାକିରି ଦେଲେ। ସେଠି ମଧ୍ୟ ମୁଁ 5 ବର୍ଷ 6 ବର୍ଷ ଚାକିରି କଲି। ତାପରେ ମୁଁ ମହାପ୍ରଭୁଙ୍କୁ ଯେଭଳିଆ ଜଣେଇଥିଲି ସେଇଭଳି ଆମ ସଦର ବ୍ଲକରେ ଗୋଟେ ଚାକିରି ପାଇଲି। ସଦର ବ୍ଲକର ସେଇ ଦୁର୍ଗମ ଅଞ୍ଚଳ ଯେଉଁଟାକି କେହି ସହଜରେ ଯିବା ପାଇଁ ରାଜି ହୁଅନ୍ତି ନାହିଁ, ସେଇଭଳିଆ ପଞ୍ଚାୟତରେ ମୁଁ ରହିକିରି ମୁଁ ମଧ୍ୟ ସେଇଭଳିଆ 5 ବର୍ଷ 6 ବର୍ଷ ଚାକିରି କଲି। ଏଇଭଳି ମୁଁ ମୋର ସାରା ଜୀବନରେ ମୁଁ ଯେଉଁ 33-35 ବର୍ଷ ମୁଁ ଯେଉଁ ଚାକିରି କଲି, ମହାପ୍ରଭୁଙ୍କର ଅନୁସାରେ ମୁଁ ଯେଉଁଟା ମାଗିଥିଲି ସେଇଭଳିଆ ଦୁର୍ଗମ ବ୍ଲକମାନଙ୍କରେ ରହିକିରି, ଦୁର୍ଗମ ପଞ୍ଚାୟତରେ ରହିକିରି ମୁଁ ଚାକିରି କଲି ଏବଂ ସୁରୁଖୁରୁରେ କଲି। ଏବଂ ମୁଁ ଯାହାକି ବର୍ତ୍ତମାନ ଅବସର ନେଲି, ଏବଂ ମୁଁ ମହାପ୍ରଭୁଙ୍କୁ ଭୁଲି ପାରୁନି।
ଅବସର କୋଉଠୁ ନେଲେ? ସେଇ ଦୁର୍ଗମ ଅଞ୍ଚଳ ମାନଙ୍କ?
ସେଇ ଦୁର୍ଗମ ଅଞ୍ଚଳରେ ମୁଁ ଅବସର ନେଲି ଏବଂ ସେଇ ଦୁର୍ଗମ ଅଞ୍ଚଳରୁ ମୁଁ ଖୁସି ହେଇକରି ମୁଁ ସୁଖ ପାଇଲି, ଯେଉଁଟାକି ମୁଁ ଆଶା କରିନଥିଲି ସେଇ ଦୁର୍ଗମ ଅଞ୍ଚଳରେ ମୁଁ ସୁଖ ପାଇବି, ଶାନ୍ତି ପାଇବି।
ସେ ଦୁର୍ଗମ ଅଞ୍ଚଳ ମୋ ପାଇଁ ସୁଗମରେ ପରିଣତ ହେଲା। ବାସ୍ତବରେ ସତ କଥାଟିଏ, ଭଲ କଥାଟିଏ ସାର୍ କହିଲେ। ଗୋଲାପ ଫୁଲରେ ଆସନ ସଜାଇ ବଡ଼ ହୋଇନାହିଁ କେହି, ଦୁଃଖରେ ଜୀବନ ବିତେଇ ପାରିଲେ ସୁଖ ଥୁଆ ତା ପାଇଁ। ଆପଣ ଦୁର୍ଗମ ମାଗନ୍ତୁ ନା, ସେ ସୁଗମ ଦେବେ। ଆପଣ ସୁଗମ ମାଗନ୍ତୁ, ମଝିରେ ମଝିରେ ଦୁର୍ଗମର ପେଞ୍ଚ ଟିକେ ଟିକେ ପହଞ୍ଚିଯିବ। କିନ୍ତୁ ତାହା ଆପଣ ଭାବିବେ ଯେ ମୋତେ ସଦାବେଳେ ଦୁର୍ଗମ ମିଳିଗଲା। ସାର୍ଙ୍କର ଭଲ ପଦକ୍ଷେପ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତ ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତମାନଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ମହାପ୍ରଭୁ ଭଗବାନଙ୍କୁ ବିଶ୍ୱାସ କରନ୍ତୁ ଏବଂ ବିଶ୍ୱାସ କରିକିରି ତାଙ୍କୁ ଆପଣ ଯେଉଁଟା ଆପଣ ଚାହିଁବେ, ଯେଉଁଟା ଆପଣ ମାଗିବେ, ଯେଉଁଟା ଆପଣ କହିବେ, ଯେଉଁଟା ଆପଣ ଜଣେଇବେ, ସେ ନିଶ୍ଚିତ ଭାବରେ ଶୁଣିବେ। ଏଇଟା ମୋର ନିରାଟ ସତ୍ୟ କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ସବୁବେଳେ ଦେଖେ। ବର୍ତ୍ତମାନ ମୁଁ ଅବସର ନେଲା ପରେ ମୁଁ ଜୟ ଜଗନ୍ନାଥ ଟିଭିକୁ ମୁଁ ମୋର ପ୍ରଥମ ବୋଲି ଭାବି ନେଇଛି ଏବଂ ସବୁବେଳେ ମୁଁ ସେଟାକୁ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୁଁ ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ସାକ୍ଷୀଗୋପାଳ ଡେଲାଙ୍ଗସ୍ଥ ନିକଟରୁ। ମୋ ନାଁ ହେଉଛି ପ୍ରଭାତୀ ପୁଷ୍ପାଳକ। ଆଉ ମୋର ଠାକୁରଙ୍କ ପ୍ରତି
ମା, ତମ ନାଁ ହେଉଛି ପ୍ରଭାତୀ ପୁଷ୍ପାଳକ। ସାକ୍ଷୀଗୋପାଳ ଗୋଟେ ପିଏସସି ଆଉ ଡେଲାଙ୍ଗ ଗୋଟେ ପିଏସସି। ତମ ଘର ସାକ୍ଷୀଗୋପାଳ ନା ଡେଲାଙ୍ଗ?
ଡେଲାଙ୍ଗ।
ଡେଲାଙ୍ଗ। ଆଉ ସାକ୍ଷୀଗୋପାଳ କାହିଁ? ଆମେ କ'ଣ କିଏ ଡେଲା, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ, ଇଏ ଜାଣିନି ଡେଲାଙ୍ଗ ବ୍ଲକ। ସମସ୍ତେ ବୁଝିପାରିବେ ଲୋ ମା। ଆଜିକାଲି ଲୋକ କ'ଣ କମ ଚାଲାକେ? ଏ ଲୋକଙ୍କୁ ରାମାୟଣ ଏଇ ଏଡ଼ିକି ଏଡ଼ିକି ମେଞ୍ଚଡ଼ା ମେଞ୍ଚଡ଼ା ଛୁଆ, ତାଙ୍କୁ ରାମାୟଣ ଭାଗବତ ଯାହା ପଢ଼େଇବେ, ସେ କ'ଣ କରୁଛନ୍ତି, କାର୍ଟୁନ ଦେଖିକି ଏମିତି ପଢ଼େଇ ଦେଉଛନ୍ତି। ବଡ଼ ବଡ଼ ଲୋକ ବି ତାଙ୍କର। ଆଚ୍ଛା ହଉ, ଡେଲାଙ୍ଗ କୋଉ ଜାଗା?
ବେରବୋଇ।
ବେରବୋଇ ମାନେ ସେପଟେ ବେରବୋଇ ଗେଟ୍, ଏଠି ଚେକ୍ ଗେଟ୍ ଷ୍ଟେସନ ପରେ ପାଖରେ ବେରବୋଇ କି ଗାନ୍ଧୀପୀଠ ଆମର କ'ଣ ସେ ଗାନ୍ଧୀପୀଠ।
ଗାନ୍ଧୀପୀଠ।
ଆଉ ବୁଝିପାରିବେନି କ'ଣ? ସେଇ ବେରବୋଇ ପାଖରେ ମହାତ୍ମା ଗାନ୍ଧୀ ଆସି ସେଇଠି ରହିଥିଲେ। ଗାନ୍ଧୀପୀଠ ତା ନାଁ, ଐତିହାସିକ।
7 ଦିନ ରହିଥିଲେ ଗାନ୍ଧୀ।
ଏଭଳିଆ ନାଁଟାକୁ ଆପଣ ନ କହିଲେ ଲୋକ ଜାଣିବେ କେମିତି? ଦେଖିଲେ ଏଠି ଗାନ୍ଧୀପୀଠ ଗୋଟେ ସ୍ମାରକୀ ପୀଠ ସିଏ। ଆଚ୍ଛା ହଉ, ଏଥର କହନ୍ତୁ କ'ଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ କିନ୍ତୁ ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ଭକ୍ତି ଆଉ ବହୁତ ଅଫସୋସ ଥାଏ। କିନ୍ତୁ ଏଇ ସମୟରେ ତାଙ୍କର ମୁଁ ଜୀବନରେ ବହୁତ ଦୁଃଖ କଷ୍ଟ କଲା ପରେ ସେ ମୋତେ ନେଇ ବହୁତ ବର୍ଷେ ହେଲାଣି, 24 ବର୍ଷର ଆରମ୍ଭରୁ 25 ଆରମ୍ଭ, ମୋତେ ବହୁତ ତୀର୍ଥ ଜାଗା ବୁଲେଇ ଆଣିଛନ୍ତି। ମୁଁ ଯାହା ହଉ ଜୀବନରେ ଭାବେ ବହୁତ ଦୁଃଖ କଷ୍ଟ ସଂସାରରେ ଚଳିଥିଲି, ଏବେ ମୋତେ ନେଇ ବହୁତ ତୀର୍ଥ ଜାଗା ସବୁ ବୁଲେଇ ଆଣିସାରିଲାଣି। ଆଉ ଇଏ ସବୁ ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆଉ ଏଇ ସମୟରେ ମୁଁ ଅଗଷ୍ଟ 24 ତାରିଖରେ ଟିକଟ କରିଥିଲି ମଥୁରା, ବୃନ୍ଦାବନ, ହରିଦ୍ୱାର ଯିବା ପାଇଁ। ଆଉ ଟିକଟ କରିସାରିଲା ପରେ ଗୋଟେ ମାସକ ପରେ ମୋ ବୋହୂର ଦେହ ବ୍ୟସ୍ତ ହେଇଗଲା। ଭାବିଲି କ'ଣ ପ୍ରଭୁ ମୋ ସାଙ୍ଗେ ଚକ୍ରାନ୍ତ କଲେ ନା କ'ଣ? ମୁଁ ତ ଟିକଟ କଲି, ଭଲ ଖୁସିରେ ଟିକଟ କଲି, କାହିଁକି ମୋ ସାଙ୍ଗେ ଏମିତି ଖେଳ କରିଲେ? ହଉ ପ୍ରଭୁ ଜଗନ୍ନାଥ, ତୁମକୁ ତୁମେ ଆଜ୍ଞା ଦେଲ, ମୁଁ ଟିକଟ କଲି ଯିବା ପାଇଁ ମନ ଖୁସି। ଆଉ ଏମିତି କାହିଁକି ମୋ ସାଙ୍ଗେ ମାୟା କରେଇଲେ? ହଉ କେମିତି ମୋ ପିଲାକୁ ଭଲ କରିଦିଅନ୍ତୁ। ଆଉ ଏଇ ସମୟରେ ତାର ମେଡ଼ିକାଲ ଆଡ଼ମିସନ୍ ହେଲା, ବହୁତ ପ୍ରକାର ଟେଷ୍ଟ କରାହେଲା। ସେଥିରେ ବି ବହୁତ ଦୁଃଖିତ ରହିଲି। ସବୁବେଳେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଏ ମନରେ କାହିଁକି ଏତେ ବଡ଼ ଦୁଃଖ ଆଣିକି ଦେଲ? ମୁଁ ତ କେବେ କାହା ମନରେ ଦୁଃଖ ଦିଏନି, କାହାଠୁ କେବେ କିଛି ହରଣ କରିକି ନିଏନି, କେମିତି ମୋ ପିଲାକୁ ସୁସ୍ଥ କରିକି ମୋ ପାଖକୁ ଫେରେଇ ଆଣ। ଆଉ ଏ ସମୟରେ ସେ ମେଡ଼ିକାଲରେ ଆଡ଼ମିସନ୍ ହେଲା, ତାର ବହୁତ ପ୍ରକାର ଟେଷ୍ଟ ଚାଲିଲା, ସେଥିରେ ବି ମନ ବହୁତ ଦୁଃଖ ଥାଏ। ସେଠୁ ଆଡ଼ମିସନ୍ ହେଇସାରିଲା, ଅପରେସନ୍ ହେଇସାରିଲା। ଅପରେସନ୍ ପରେ ଘରକୁ ଫେରି ଆସିଲା। ଫେରି ଆସିଲା ପରେ ମୁଁ ଜଣେଇଲି, ଝିଅ ଆଉ ଯିବିନି, ଟିକଟ କ୍ୟାନସଲ୍ କରିଦେବି। ମୋତେ ହଠାତ୍ ହେଇକି କହିଲା, ମା ଆପଣ ଏତେ ଖୁସିରେ ଟିକଟ କରିଛନ୍ତି, ଆପଣଙ୍କ ସାଙ୍ଗସାଥି ଯିବେ, ଆପଣ ଯିବେନି? ନା ନା ନା, ମୁଁ ବହୁତ ଭଲ ଅଛି, ଆପଣ ଯାଆନ୍ତୁ। ଆଉ ସେଇଠୁ ଟିକେ ମୋତେ ବହୁତ ଭଲ ଲାଗିଲା, ପ୍ରକୃତରେ ଜଗନ୍ନାଥଙ୍କର ମୋ ଉପରେ କିଛି କୃପା ଅଛି। ଆଉ ତାପରେ ସିଏ ସୁସ୍ଥ ହେଇ ଆସିଲା, ତାର ବି ବହୁତ ପ୍ରକାର ଡ୍ରେସିଂ ଚାଲିଲା। ଡ୍ରେସିଂ ଚାଲିଲା ପରେ ସେତେବେଳେ ଭଲ ହେଇଗଲା। ସେଇଠୁ ତାପରେ ମୋର ଯିବା ପାଇଁ ଯୋଗାଯୋଗ କଲା, ସବୁ ବନ୍ଦୋବସ୍ତ।
କେବେର ଘଟଣା ଇଏ?
ଆଜ୍ଞା, ଡିସେମ୍ବର ଜାନୁଆରୀ ନାଇଁ ସରି ଅଗଷ୍ଟ 24 ତାରିଖରେ ଟିକଟ ହେଇଥିଲା।
ଏଇଟା କୋଉ ମସିହାର କଥା?
24।
2024। ମା କ'ଣ କର?
ଆଜ୍ଞା?
କ'ଣ କରୁଥିଲ? ହାଉସ ୱାଇଫ ଘରେ?
ନାଇଁ, ହାଉସ ଲାଇଫ, ହାଉସ ଲାଇଫ। ଆଉ ସେଇଠୁ ଟିକଟ କ'ଣ ପୂଜକ, ମନ୍ଦିର ପୂଜକ।
ମନ୍ଦିରରେ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଜୀବନ କାଳ ଭିତରେ ଏଇ 2024 ମସିହାରେ ହିଁ ଅନୁଭୂତି ଆସିଲା ନା ଆଉ ପୂର୍ବରୁ କ'ଣ ଅନୁଭବ କରିଛନ୍ତି? କୁହନ୍ତୁ କୁହନ୍ତୁ କୁହନ୍ତୁ।
ସେଠୁ ମେଡ଼ିକାଲରୁ ଫେରି ଆସିକି ସେଠୁ କହିଲା, ମା ମୋର ମୁଁ ତ ବହୁତ ଭଲ ଅଛି, ଆପଣ କାହିଁ ମନ ଖରାପ କରୁଛନ୍ତି, ଆପଣ କାହିଁ ଟିକଟ କ୍ୟାନସଲ୍ କରିବେ, ଆପଣ ଯାଆନ୍ତୁ। ସେଇଠୁ ମୋତେ ଟିକେ ବହୁତ ଖୁସି ଲାଗିଲା, ଯାହା ହଉ ଜଗନ୍ନାଥଙ୍କର ପୁଣି ମୋ ଉପରେ କୃପା ଅଛି, ତାଙ୍କ ଆଶୀର୍ବାଦ ନଥିଲେ ମୁଁ କେବେ ମନ ଖୁସି କରିପାରିନଥାନ୍ତି। ସେଠୁ ତାପରେ ସେ ଆସ୍ତେ ଆସ୍ତେ ସୁସ୍ଥ ହେଇଗଲାରୁ ମୋର ଯିବା ପାଇଁ ବି ସବୁ ପ୍ୟାକିଂ କଲା। ମୁଁ ଡିସେମ୍ବର 24ରେ ମଥୁରା ଗଲି। ମଥୁରା, ବୃନ୍ଦାବନ, ହରିଦ୍ୱାର ସବୁ ଦର୍ଶନ କରି ପୁଣି ଜାନୁଆରୀ 3 ତାରିଖରେ ଆଜି ଫେରି ଆସିଲି। ଆସିକି ଜଗନ୍ନାଥଙ୍କ ପାଖେ ଅନୁଭୂତି ଜଣାଇ ମୋର ମନୋକାମନା ପୂର୍ଣ୍ଣ କରିଛି ମୁଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ହେଲା ରତ୍ନଜିତ ପଣ୍ଡା, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ଗ୍ରାମରୁ ଆସିଛି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ, ନାଁଟି କ'ଣ?
ରତ୍ନଜିତ ପଣ୍ଡା।
ରତ୍ନଗିରି, ରତ୍ନଜିତ। ତାଙ୍କର ଆଉ ରତ୍ନ ଦରକାର ନାହିଁ, ସବୁ ରତ୍ନକୁ ଜିତି ନେଇଯାଇଛନ୍ତି। ହେଲା କି? ହଁ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ପ୍ରଥମେ ମୁଁ ଟିକେ ଠାକୁରଙ୍କ ଗୋଟେ
ଆଗ ଟିକେ ବଡ଼ ପାଟିରେ କୁହନ୍ତୁ, କ'ଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଅନୁଭୂତି କହିବା ପୂର୍ବରୁ ଟିକେ ଶ୍ରୀ ଜଗନ୍ନାଥଙ୍କର ଗୋଟେ କଥା କହୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ବର୍ତ୍ତମାନ ବହୁତ ପ୍ରକାର ଜୀବନ ମୋର ଅନୁଭୂତି ଅଛି, କିନ୍ତୁ ଏବେ ରିସେଣ୍ଟଲି ଗୋଟେ ବହୁତ କ୍ରିଟିକାଲ ଜୋନ୍ର ଗୋଟେ କଥା ଥିଲା, ଗୋଟେ ମେଡ଼ିକାଲ କେସ୍ର। ମୋର ମାନେ ଆମ ଘର ପାଖ ଏବଂ ମୋର ବନ୍ଧୁ ଏବଂ ସାନ ଭାଇ ଏବଂ ସବୁକିଛି, ତାଙ୍କ ମାଆଙ୍କର ଗୋଟେ ଗଳାରେ ଗୋଟେ ହେଉଛି ଟ୍ୟୁମର୍ ହେଇଥିଲା। ତା ପାଇଁ ହେଉଛି ବହୁତ ପ୍ରକାର ହେଉଛି ଆମେ ମେଡ଼ିକାଲର ଧାଇଁଲୁ, ପରୀକ୍ଷା ନିରୀକ୍ଷା କଲା ପରେ ମଧ୍ୟ ଇଏ ହେଇଥିଲା। କିନ୍ତୁ ଆମେ ଠାକୁରଙ୍କ କତିରେ ପ୍ରାର୍ଥନା କରିଥିଲୁ ଯଥାଶୀଘ୍ର କେମିତି ଭଲ ହେଇଯାଉ। ତାପରେ ଡାକ୍ତର କହିଲେ ଅପରେସନ୍ କରିବା ପାଇଁ, କିନ୍ତୁ ଆମର ମେଡ଼ିସିନ ଦ୍ୱାରା ଭଲ ହେଲାନି। ତାପରେ ଡାକ୍ତର କହିଥିଲେ, ମାନେ ବହୁତ ପ୍ରକାର ମାନେ କଥା କହିଥିଲେ, ଯାହା ଆମେ ମଧ୍ୟ ଘର ଲୋକଙ୍କୁ କହିନଥିଲୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅପରେସନ୍ କରିବା ପାଇଁ ଯାଇଥିଲୁ ଏବଂ ଠାକୁରଙ୍କ କତିରେ ପ୍ରାର୍ଥନା କରିଥିଲୁ, ପ୍ରଭୁ ହେଉଛି ଆମ ମାଆଙ୍କର ଏମିତି ଦେହଟି ହେଉଛି ବହୁତ ଜଲ୍ଦି ଭଲ କରିଦିଅନ୍ତୁ, ଆମେ ପୁଣି ହେଉଛି ଆପଣଙ୍କ ନୀଳାଚଳ ଧାମ ଯିବୁ, ଶ୍ରୀକ୍ଷେତ୍ର ଧାମରେ ଆପଣଙ୍କର ଦର୍ଶନ କରି ଆପଣଙ୍କ ପାଖରେ ହେଉଛି ଦର୍ଶନ କରିକି ଆସିବୁ। ତା ସହିତ ଆଜି ହେଉଛି ଆମେ ବାବାଙ୍କ ମାନେ ଠିକ୍ ଜଗନ୍ନାଥଙ୍କ ପାଖକୁ ଆଜି ଆସିଛୁ। ଦର୍ଶନ ସରିବା ପରେ ବା ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ଧ୍ୱଜା ମଧ୍ୟ ଚଢ଼ାଇଛୁ। ମାନେ ବହୁତ ମାନେ ଆତ୍ମନିର୍ଭରଶୀଳ ଏମିତି ଲାଗୁଛି, ମାନେ ଭକ୍ତ ସହିତ ଭଗବାନ କେମିତି ନିବିଡ଼ ସମ୍ପର୍କ, ଯାହା ଆମର ପ୍ରାର୍ଥନା ଆଉ ତାହା ସେ ସାଙ୍ଗେ ସାଙ୍ଗେ ଶୁଣନ୍ତି। ଆମେ ଯଦି ଏକ ପାଦ ଆଗକୁ ଯାଉଛେ, ସେ ଆମ ପାଖକୁ ଦୁଇ ପାଦ ଧାଇଁ ଆସୁଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା ସମସ୍ତଙ୍କୁ କହୁଛି, ମାନବ ସେବା ହିଁ ମାଧବ ସେବା। ଜୀବନ ଆମେ ଏତେ ଦିନ ବଞ୍ଚିଲେଣି, ଆଉ କେତେ ଦିନ ବଞ୍ଚିବା? ତେଣୁ ସବୁବେଳେ କିଛି ନା କିଛି ପରୋପକାର କର, ସେବା ମନୋବୃତ୍ତି ନେଇ ସାରା ସଂସାରର ମଙ୍ଗଳ କରିବା ପାଇଁ ଚାହିଁବା। ଜୀବନ ତ ବହୁତ କିଛି ସମସ୍ତ ଅନୁଭୂତି ଅଛି। ମୋ ଉପରେ ମଧ୍ୟ ବହୁତ ଭାଇ ଭଉଣୀମାନେ ମଧ୍ୟ ଠିଆ ହେଲେଣି, ତାଙ୍କୁ ମଧ୍ୟ ହେଉଛି ମୁଁ ସ୍ୱାଗତ କରିବି ଆମର ଭାଇ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ମାତ୍ରାରେ ଦେଖେ। ଯେତେବେଳେ ମୋତେ ନିଜକୁ ସମୟ ମିଳେ, ମାନେ ରାତିରେ ଶୋଇଲା ପୂର୍ବରୁ ହଉ କିମ୍ବା ଯେକୌଣସି ସମୟରେ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ କିମ୍ବା ଇନଷ୍ଟା ହଉ, ଯେତେବେଳେ ଜଗନ୍ନାଥଙ୍କର ଯେତେବେଳେ ଆସିବ, ମାନେ ଜଗନ୍ନାଥ ଟିଭିଟା ମୋତେ ବହୁତ ଖୁସି ଲାଗେ। ଆଉ ଗୋଟେ ଭକ୍ତର ମାନେ ଅନୁଭୂତି ସତରେ ହୃଦୟସ୍ପର୍ଶୀ ଏବଂ ମର୍ମସ୍ପର୍ଶୀ, ମାନେ ରୁମ ଟାଙ୍କୁରି ଉଠେ। ମାନେ ଏତେ ନିବିଡ଼ ସମ୍ପର୍କ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆମାନଙ୍କ ପାଇଁ ବୋଲି ନୁହଁ, ସାରା ସଂସାର। ଯିଏ ଯେତେବେଳେ ଶୂନ୍ୟ ହୋଇଯାଏ ତା ପାଇଁ ମହାଶୂନ୍ୟରେ ଯେ ବାଣୀ ଆଣନ୍ତି, ଯିଏ ସବୁବେଳେ ଅନାଥ ହୋଇଯାଏ ତା ପାଇଁ ସେ ସବୁବେଳେ ନାଥ ରୂପରେ ପ୍ରତିଷ୍ଠିତ ହୁଅନ୍ତି। ଏବଂ ଯେତେବେଳେ ସବୁ ଦ୍ୱାର ବନ୍ଦ ହୋଇଯାଏ ସେତେବେଳେ ହେଉଛି ଜଗନ୍ନାଥଙ୍କ ଦ୍ୱାର ହେଉଛି ଫିଟିଥାଏ। ତେଣୁ ସବୁବେଳେ ନିଜ ଉପରେ ନିର୍ଭରଶୀଳ ହେବା ପାଇଁ ଚାହଁ, କାହା ଉପରେ ନିର୍ଭରଶୀଳ ହେବା ପାଇଁ ଚାହୁଁନି। ଆଉ ନିଜେ ଆମେ ଯାହା କରିପାରିବା ଠାକୁରଙ୍କୁ ସ୍ମରଣ କରିକି, ତାହା ହେଉଛି ଅବର୍ଣ୍ଣନୀୟ ଏବଂ ଅକଳ୍ପନୀୟ। ତେଣୁ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ ମା?
ଶାନ୍ତିଲତା ପରିଡ଼ା, ଆସିଛି ନୟାଗଡ଼ ଜିଲ୍ଲା ରାଜସୁନାଖଳା।
ନୟାଗଡ଼ ଜିଲ୍ଲା ରାଜସୁନା ଖେଳା।
ରାଜସୁନା ପାଖ ଖଳା ପାଖରେ କାସୁନ୍ଦା, କାସୁନ୍ଦା ରାଜସୁନା।
କାସୁନ୍ଦା ରାଜସୁନା ଖେଳ। ମୋ ଖୋର୍ଦ୍ଧାରୁ ଗଲା ବେଳକୁ ନୟାଗଡ଼ ବାଟରେ ରାଜସୁନା ଖେଳା। ଆଉ କ'ଣ? ଆଉ କ'ଣ ଅନୁଭୂତି ଅଛି ମା?
ଅନୁଭୂତି କ'ଣ, ଗୋଡ଼ ତ ହଉଥିଲା ଯେ ଚାଲି ପାରୁନଥିଲି। ଗୋଡ଼ ହଉଥିଲା, ଚାଲି ପାରୁନଥିଲି ସାରେ, ବର୍ଷେ ହେଲା। ଜଗନ୍ନାଥଙ୍କୁ ଡାକିଲି, ଆସିଥିଲି 2021ରେ। ଜଗନ୍ନାଥଙ୍କୁ ଡାକିବାରୁ ମୋ ଗୋଡ଼ ଏବେ ଭଲ ହେଇଯାଇଛି।
ମା, ବଡ଼ ପାଟିରେ କୁହ, ନହେଲେ ଘରେ।
ଗୋଡ଼କୁ ବାତ ଧରିଥିଲା ଯେ ଚାଲି ପାରୁନଥିଲି। ଏବେ ମୋ ଗୋଡ଼ ଏବେ ଭଲ ଅଛି, ମୁଁ ଚାଲି ପାରୁଛି। ଆଉ ଗୋଟେ ଅନୁଭୂତି ଫେର ଆହୁରି ଅଛି। ମୋ ପୁଅର ଚାକିରି ହେଇପାରୁନଥିଲା। ମୁଁ ଚାକିରି ଟିକେ ପାଇଁକା ପ୍ରଭୁଙ୍କୁ ଯାଚିଲି, ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ବାନା ବାନ୍ଧିବି, ମୋ ପୁଅର ଚାକିରି ଟିକେ ହେଇଯାଉ। ମୋ ପୁଅ ଏବେ ପ୍ରାଇଭେଟରେ ରହିଛି, ଭଲରେ ଅଛି। ତିନି ପୁଅ ଯାକ ଗଭର୍ଣ୍ଣମେଣ୍ଟ ନ ହଉ ପଛେ ପ୍ରାଇଭେଟରେ ଅଛନ୍ତି, ଭଲରେ ଅଛନ୍ତି।
ଆଉ ଗୋଟିଏ ଅନୁଭୂତି, ନାତୁଣୀଟି ଦେଢ଼ ବର୍ଷର, ଦେଢ଼ ମାସର ହେଇଥିଲା, ପୁରା ଜୋରିଆ ହେଇକି ଜ୍ୱର ରୋଗ ହେଇକି ତାର କଫ ଫଫ ହେଇକିରି ଏମିତି ହେଲା ଏବେ ଦେଢ଼ ମାସ ତଳେ। ଆଉ ଖୋର୍ଦ୍ଧା ଡାକ୍ତର ଫେରେଇ ଦେଲା, ଫେର ସେ ଖୋର୍ଦ୍ଧା ଡାକ୍ତର ଆଉ ଗୋଟେ ପ୍ରାଇଭେଟ ରହିବାରୁ ଭଲ ଅଛି। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଯିଏ ଟିକେ ଭଲ ଭାବରେ ଯଦି ନ ଶୁଣିଲା ଭଳି କହିବେ, ବାଧ୍ୟ ହୋଇକି ଆମେ ଆଉ କ'ଣ କରିବା, ଉପାୟ ନାହିଁ। କିନ୍ତୁ ଆମେ ସମସ୍ତଙ୍କ ଅନୁଭୂତିରେ ଏଠି ଉପସ୍ଥିତି କରାଉଛୁ। ଜୟ ଜଗନ୍ନାଥ ଆଜ୍ଞା, ନାଁ କହିବେ?
ନା ହୃଦାନନ୍ଦ ଦାନୀ।
ହୃଦାନନ୍ଦ, ଆପଣ କାହା ହୃଦୟରେ ଆଉ ନିଜେ ତ ହୃଦୟରୁ ଆନନ୍ଦ କରୁଛନ୍ତି। କୋଉଠୁ ଆସିଛନ୍ତି ଆଜ୍ଞା?
ଜିଲ୍ଲାଟା ହେଉଛି ସୁନ୍ଦରଗଡ଼, ଗାଁଟା ହେଉଛି ବିରିଙ୍ଗାଟୋଲି।
ସୁନ୍ଦରଗଡ଼ ଜିଲ୍ଲାରୁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଆଜ୍ଞା, ଠାକୁରଙ୍କୁ ମାନେ ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରିକି ଆମେ ସବୁ ଚଳୁଛୁ। ଆମର ଥରେ କ'ଣ ହେଲା ନା, ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି। ସେଠି କାର୍ତ୍ତିକ ପୂର୍ଣ୍ଣିମା ଦିନ କାର୍ତ୍ତିକ ମାସ ସାରା କାର୍ତ୍ତିକ ମାସ ସାରା ଆମର ଭାଗବତ ହୁଏ ପ୍ରତିବର୍ଷ। ଥରେ କ'ଣ ହେଇଛି ନା, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଡଙ୍ଗା ଇଏ ବୋଇତ ବନ୍ଦାଣ କରି ସାରିଲା ପରେ, ହଁ, ବୋଇତ ବନ୍ଦାଣ କରି ସାରିଲା ପରେ ଆମେ ଭାଗବତ ଚାଲିଛି। ଆମର ଗୋଟିଏ ନାତିଟେ, ମାନେ ପୁଅର ପୁଅ, ସେ ଆସିଛି। ହଁ, ସେ ଆସିଛି। ସେ କ'ଣ କଲା ନା, ସେ ଯାଇକି ସେ କଦଳୀ ପଟୁକାରେ ଯେଉଁ ଇଏ କରିକି ଇଏ କରିଥିଲା, ଡଙ୍ଗା ଭସାଣ କରାହେଇଥିଲା, ତାକୁ ସେ କାଢ଼ିବା ପାଇଁ ଯାଇଥିଲା। ଆଉ ସେ ସେଇଠି ବୁଡ଼ିବା ଉପରେ ଥିଲା, କିନ୍ତୁ ତାଙ୍କୁ ଠାକୁର ରଖିଦେଲେ, ଜଗନ୍ନାଥ ରଖିଦେଲେ। ମୁଁ ବାହାରେ ବସିଛି ତାକୁ ଘରକୁ ନେବା ପାଇଁ, ହେଲେ ସେ ଆଉ ଗୋଟିଏ ଦ୍ୱାର ଦେଇ ଯାଇକି ସେ ପୋଖରୀରେ ପହଞ୍ଚି ଯାଇକି ତାକୁ ମାନେ ଜଗନ୍ନାଥ ଆମର, ମୁଁ କଳ୍ପନା କଲି ଯେ ଏଇଠି ବସିକି ଭାବିଲି ଯେ ସେ ତାକୁ ଠାକୁର ଯେଉଁଠି ବି ଅଛି, ଦେଖିଲା ବେଳକୁ ସେ ନାହିଁ ସେଠି। ସେଠୁ ଭାବିଲି ଯେ ଯେଉଁଠି ବି ଅଛି ସେ ଘରକୁ ଫେରି ଆସୁ ବୋଲିକି ମୋର ଚିନ୍ତା ହେଲା। ଆଉ ମୁଁ ଜଗନ୍ନାଥଙ୍କୁ ଧ୍ୟାନ କଲି। ତାପରେ ସେ ପୋଖରୀରୁ ପାଣିରେ ବୁଡ଼ି ଯାଉ ଯାଉ ସେ ଆପେ ଆପେ ବାହାରିକି ଆସିଲା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ନା ଉଷାରାଣୀ ମହଲା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜକନିକା ବ୍ଲକ, ଗିରିଆ ବାଂଶରିଆରୁ ମୁଁ ଆସିଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା। ଆଚ୍ଛା ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୁଁ ହିମାଚଳ ପ୍ରଦେଶରେ ରହୁଛି ଆସିକି 30 ବର୍ଷ ହେଲାଣି। ମୋ ବାପାଙ୍କ ଦେହ ବହୁତ ଖରାପ ଅଛି ଥିଲା, ଏମିତି 8-10 ଦିନ ହେଲାଣି। ମୋ ଘରୁ ଫୋନ୍ ଯାଇଥିଲା କି ସେ ଏମିତି ଖାଇ ପିଇ ପାରୁନାହାନ୍ତି ଆଉ ତମେ ଶୀଘ୍ର ଆସ ମାନେ ଦେଖା କରିବା ପାଇଁ। ତ ମୁଁ ଆସିଥିଲି ବାପାଙ୍କୁ ମାନେ ଦେଖା କରିବା ପାଇଁ। ସେ କିଛି କଥାବାର୍ତ୍ତା କରିପାରୁନାହାନ୍ତି। କାଲି ମୋର ଭଉଣୀ ଗୋଟେ ରାତିରେ ଯାଇକି ମୋତେ କହିଲା ଯେ ମାନେ ପୁରୀ ଯିବା। ତ ମୁଁ କହିଲି ଏମିତି ତା ତ ଦେହ ଖରାପ ଅଛି ଆଉ ମୁଁ କେମିତି କ'ଣ ଯିବି? ନା କିଛି ହେବନି ଆଉ ତୁ ଚାଲେ। ମୁଁ ଏମିତି ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ଆସିକି ଭଲରେ ଭଲରେ ପହଞ୍ଚିଲି। ମୁଁ ଦର୍ଶନ କଲି ଠାକୁରଙ୍କୁ, ତାଙ୍କୁ ମାନେ ଭଗବାନଙ୍କୁ ଡାକୁଛି ତାଙ୍କ ଦେହ ଟିକେ କେମିତି ଭଲ ହେଇଯାଉ ଆଉ ମୁଁ ଭଲରେ ଯାଇକି ପହଞ୍ଚିବି। ଆଉ ସମସ୍ତେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ।
ଆପଣ ହିମାଚଳ ପ୍ରଦେଶରେ ରହୁଛନ୍ତି କେବେଠାରୁ?
30 ବର୍ଷ ହେଲାଣି।
କ'ଣ କରୁଛନ୍ତି ସେଠି?
ହଜବେଣ୍ଡ ପାଣି ପାଇପରେ ସେ କାମ କରନ୍ତି, ମୁଁ ବି ଗୋଟେ କମ୍ପାନୀରେ ଜବ୍ କରୁଛି। ଆପଣଙ୍କୁ ଆମେ ସବୁବେଳେ ଜୟ ଜଗନ୍ନାଥ ଟିଭିରେ ଆମେ ଦେଖୁ, ନମିତା ମ୍ୟାଡ଼ାମକୁ ବି ଆମେ ସବୁବେଳେ ମାନେ ଦେଖୁ ତାଙ୍କୁ।
ଏବେ ଘରକୁ କେବେ ଆସିଲେ ଆପଣ?
8 ଦିନ ହେଲାଣି।
ଏଇ 8 ଦିନ ହେଲାଣି। ଆଗରୁ କେବେ ଆସନ୍ତି? ୟା ପୂର୍ବରୁ ମହାପ୍ରଭୁଙ୍କ ପାଖକୁ କେବେ ଆସିଥିଲେ?
ବହୁତ ଦିନ ପୂର୍ବରୁ ଆସିଥିଲି, 10-12 ବର୍ଷ ହେଲାଣି। ଯାହା ହଉ ଆଜି ଭଗବାନଙ୍କ ଦର୍ଶନ ମୋର ହେଲା। ମୁଁ ଭଗବାନଙ୍କୁ ଡାକୁଛି କି ସମସ୍ତେ ଭଲ ରୁହନ୍ତୁ, ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ ଆଉ ତାଙ୍କୁ ମାନେ ଭକ୍ତି କରନ୍ତୁ। ସେ ତ କୋଟି କୋଟିର ମଉଡ଼ମଣି। ବାସ୍।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ
ଲହଣ୍ଡା ପଞ୍ଚାୟତ ନିଲେଇପାଲି ଗ୍ରାମରୁ ଆସିଛି ଏବଂ
ବରଗଡ଼। ବରଗଡ଼ ବରପାଲି ମନେ ପଡ଼ିଯାଉଛି। ହଁ, ସ୍ୱଭାବ କବି ଗଙ୍ଗାଧର ମେହେର। ଯା ତେବେ ସାର୍ କ'ଣ ରହିଛି ଅନୁଭୂତି?
ଆଜ୍ଞା, ପ୍ରଭୁଙ୍କ ତ ଅଶେଷ କୃପା ରହିଛି ଆଉ ଜୀବନରେ ଅନେକ ସମୟରେ ପ୍ରଭୁଙ୍କ ଅନେକଟା ଅନୁଭୂତି ରହିଛି ପ୍ରଭୁଙ୍କ କୃପାର। କିନ୍ତୁ ମୁଁ ଗୋଟିଏ ଅନୁଭୂତି କହିବାକୁ ଚାହିଁବି। ମୋର ଭଉଣୀର ବାହାଘର ଥାଏ ଆଉ ସେ ସମୟରେ ବାପାଙ୍କୁ ପାରାଲିସିସ୍ ହେଲା ଏବଂ ଭଉଣୀର ବାହାଘର 4 ଦିନ ବାକି ଅଛି, ବାପାଙ୍କୁ ପାରାଲିସିସ୍ ହେଲା। ମୁଁ ବି ଘରେ ନଥିଲି ସେ ସମୟରେ। ପରିବାର ସମସ୍ତେ ରାତିରେ ଯାଇ ବାପାଙ୍କୁ ବୁର୍ଲା ହସ୍ପିଟାଲରେ ଆଡ଼ମିଟ୍ କଲେ ଏବଂ ଆମର ସେ ସମୟରେ ସମସ୍ତଙ୍କର ମାନେ ଦୁର୍ଦ୍ଦଶା କହିଲେ ନ ସରେ ପରିବାରର। ଏବଂ ମୁଁ MP ଯାଇଥିଲି ସେ ସମୟରେ, ଆଉ ଫେରିଲା ବେଳକୁ ଏ ଖବର ଯେତେବେଳେ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ବୁର୍ଲା ହସ୍ପିଟାଲକୁ ପହଞ୍ଚିଲି। ପହଞ୍ଚିଲା ସମୟରେ ବାପାଙ୍କ ଅବସ୍ଥା ଦେଖି ମୁଁ ବିଲକୁଲ ତାଙ୍କର ରାଇଟ୍ ସାଇଡ଼୍, ରାଇଟ୍ ହ୍ୟାଣ୍ଡଟା, ରାଇଟ୍ ଗୋଡ଼ଟା ବିଲକୁଲ ଚଲୁନଥାଏ। ସେ ଉଠି ପାରୁନଥାନ୍ତି, ହସ୍ପିଟାଲାଇଜ୍ ହେଇଥାନ୍ତି, ବେଡ଼୍ରେ ପଡ଼ିଥାନ୍ତି। ଆଉ ଡାକ୍ତରମାନେ ବି କହିଲେ ଯେ, ଆମେ ଡାକ୍ତରଙ୍କୁ କହିଲୁ ଯେ ଏଇ 4 ଦିନ ପରେ ମୋର ଭଉଣୀର ବାହାଘର ଅଛି ଏବଂ ବାପାଙ୍କୁ ଯେମିତି ହେଲେ ଆମେ ଆପଣ ବାପାଙ୍କୁ ଭଲ କରିଦିଅନ୍ତୁ। କିନ୍ତୁ ଡାକ୍ତରମାନେ ବି ଶୁଣେଇଦେଲେ ଯେ ଆମେ ତ ଆମର ଯାହା ମେଡ଼ିକାଲ ବ୍ୟବସ୍ଥା ଅଛି, ଯାହା ଚିକିତ୍ସା ବ୍ୟବସ୍ଥା ଆମେ କରିବୁ, କିନ୍ତୁ ବାକି ସବୁ ଭଗବାନଙ୍କ ଉପରେ ନିର୍ଭର କରୁଛି। ସେ ଚାହିଁଲେ ଆପଣଙ୍କ ବାପା ଠିକ୍ ହେଇପାରିବେ। ଏ କଥା ଶୁଣି ଆମେ ସପରିବାର ଅତି ବ୍ୟାକୁଲରେ, ଅତି ଆକୁଲରେ ପ୍ରଭୁଙ୍କୁ ଡାକିଛୁ ସେ ସମୟରେ। ଏବଂ ପ୍ରଭୁଙ୍କ ଅଶେଷ କୃପାରୁ ସେ ସମୟରେ ବାପା ଠିକ୍ ଯେଉଁଦିନ ଭଉଣୀର ବାହାଘର ଥାଏ, ସେଇଦିନ ହିଁ ଡାକ୍ତର ଡିସଚାର୍ଜ କରିକି ଘରକୁ ପଠେଇଲେ। ଆମେ ବାପାଙ୍କୁ ନେଇକି ଗଲୁ ଏବଂ ଦିନ ବେଳା ଆମେ ସକାଳେ ବାପାଙ୍କୁ ଘରକୁ ନେଇକି ଯାଇଛୁ ଏବଂ ରାତିରେ ଭଉଣୀର ବାହାଘର ଥାଏ। ବାପା ଭଲ କି ଉଠି ପାରୁନଥାନ୍ତି, କିନ୍ତୁ ଟିକେ ଆଗ ଅପେକ୍ଷା ଟିକେ କଣ୍ଡିସନ୍ ତାଙ୍କର ବେଟର୍ ଥାଏ। ରାତିରେ ଯେତେବେଳେ ଭଉଣୀର ବାହାଘର ହେଲା, ସେ ସମୟରେ ବାପା ଏଇ ପାରାଲିସିସ୍ ହେଇକି ବି ସେ ରାତିରେ ନିଜେ କନ୍ୟାଦାନ କରିଛନ୍ତି। ଆଉ ସେଥିରୁ ବଡ଼ ଅନୁଭୂତି ମୋ ମତରେ ଆଉ କିଛି ହୋଇନପାରେ। ତେଣୁ ଜୀବନର ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ପ୍ରଭୁଙ୍କ କୃପା ଦୃଷ୍ଟି ଆମ ଉପରେ ରହିଛି, ଏହା ଆମେ ଅନୁଭବ କରୁ ଏବଂ ପ୍ରାର୍ଥନା କରୁଛି ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେ ସାରା ଜଗତର, ସର୍ବ ଜଗତର, ସର୍ବ ଜନସାଧାରଣଙ୍କର ପ୍ରଭୁ ସଦା ସର୍ବଦା କଲ୍ୟାଣ କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଆମ ଟିଭି ଆମ ରାତି 4ଟାରୁ ଆରମ୍ଭ ହୋଇଯାଏ। ଘରେ ମା ବାପା ସେମାନେ ଉଠିଲା ମାତ୍ରେ ଜୟ ଜଗନ୍ନାଥ ଟିଭି ଚଳେଇକି ସେମାନେ ଦ୍ୱାର ଫିଟାରୁ ଆରମ୍ଭ କରିକି ସବୁ ପ୍ରୋଗ୍ରାମ, ମାଳିକା ବଚନ, ନମିତା।
ଜୟ ଜଗନ୍ନାଥ ଟିଭିରେ ତ ମାଳିକା ବଚନ ନାହିଁ। ଆପଣ କ'ଣ ଦେଖନ୍ତି? ଆପଣ କ'ଣ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ? କ'ଣ ଦେଖନ୍ତି ଆପଣ?
ମୁଁ ତ ଏଇ ଭକ୍ତଙ୍କ ଅନୁଭୂତି ଦେଖେ ଆଜ୍ଞା, ଆଉ ଭକ୍ତଙ୍କ ଅନୁଭୂତି, ବାଦିପାଲା।
ଜୟ ଜଗନ୍ନାଥରେ ବାଦିପାଲା ନାହିଁ।
ଭକ୍ତ।
ଆପଣଙ୍କ ଘର କୋଉଠି କହିଲେ?
ଆମର ଗୋଡ଼ଭଗା ନିଲେଇପାଲି।
ନିଲେଇପାଲି, ବରଗଡ଼ରୁ ନାଇଁ? କଥା ହେଉଛି ଜୟ ଜଗନ୍ନାଥ ଟିଭି ସବୁ ହେଉଛି ସିଧା ପ୍ରସାରଣରେ, ଏଠି ସବୁ ଲାଇଭ୍ ଟେଲିକାଷ୍ଟ। ଯଦି ବା କେବେ ନ ଦେଖିପାରୁଛନ୍ତି ବି ୟୁଟ୍ୟୁବରେ ଆପଣ ଯାହା ପାଉଛନ୍ତି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ, ହେଲା କି? ଦର୍ଶନ ଆପଣ ଯେଉଁଥିରେ ଦେଖୁଛନ୍ତି ଜଗନ୍ନାଥରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିନିଅନ୍ତୁ।
ଦେଖୁଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ସାର୍।
କୋଉଠୁ ଆସିଛନ୍ତି?
ସାର୍, ସୁନ୍ଦରଗଡ଼ ଜିଲ୍ଲା, ସବଡେଗା ବ୍ଲକ, ଗଇଲୋ ଗ୍ରାମ।
ଆଜି ସୁନ୍ଦରଗଡ଼ ଆମ ଏଠି ରେଲୱେ SP ସୁନ୍ଦରଗଡ଼ରୁ ଆସିଥିଲେ। ଆଜି କ'ଣ ସୁନ୍ଦରଗଡ଼ ଟ୍ରେନଟା ସିଧା ପୁରୀକି ପଳେଇ ଆସିଛି ସନ୍ଧ୍ୟାବେଳେ? ମୋତେ ଲାଗୁଛି ସେ ନା ଆପଣ କାରରେ ଆସିଛନ୍ତି କ'ଣ? ମୁଁ ତ ଦେଖୁଛି ଆରମ୍ଭରୁ କେତେ ଜଣ ଗଲେଣି ଖାଲି ସୁନ୍ଦରଗଡ଼, ଆଉ ଅନୁଭୂତି ଭାରି ସୁନ୍ଦର ଯାଉଛି। ହଁ, ଆମ ଠାକୁର ଭାରି ସୁନ୍ଦରିଆ ଠାକୁର ନୁହଁ? ହଁ, ହଉ ତେବେ ସାର୍ କ'ଣ ଅନୁଭୂତି ରହିଛି?
ସାର୍, ଏଇଟା ସାର୍ ମୋର ନାଁ ହେଉଛି ଶିବୁନ ନାୟକ।
ଶିବୁନ, ଶିବୁନ ସାର୍, ହଉ କ'ଣ ଅନୁଭୂତି?
ସାର୍, ଅନୁଭୂତି ଅଛି ବହୁତ ବର୍ଷର ପୁରୁଣା କଥା ସାର୍। ମୁଁ ସେତେବେଳେ ଆମ ପରିସ୍ଥିତି ବହୁତ ଖରାପ ଥିଲା। ମୁଁ ପୁରୀକୁ ଆସିବା ପାଇଁ ମଧ୍ୟ ବସ୍ ଫେୟାର କିମ୍ବା ଟ୍ରେନ୍ ଫେୟାର ମଧ୍ୟ ଆମ ପାଖରେ ନଥିଲା। ଆମର ପରିସ୍ଥିତି ବହୁତ ଖରାପ ଥିଲା, ଘରେ ଖାଇବା ପାଇଁ ମଧ୍ୟ ନଥିଲା। ସେତେବେଳର କଥା ସାର୍, ମାଆର ଦେହ ବହୁତ ଅସୁସ୍ଥ ଥିଲା। 2010 ମସିହା 12 ରୁ 12 ମସିହା ଭିତର କଥା ଏଇ କଥାଟା ସାର୍। ମୁଁ ସେତେବେଳେ ଗୋଟେ ରେଲୱେ ଏକ୍ଜାମ୍ ଦେବା ପାଇଁ ITI ସାରିକି ରେଲୱେ ଏକ୍ଜାମ୍ ଦେବା ପାଇଁ ଆସିଥିଲି ସାର୍ ଭୁବନେଶ୍ୱରକୁ। ଆଉ ସେଇଠୁ ସାରିକି ଯେମିତି ହେଲେ ଭୁବନେଶ୍ୱର ଆସିବେ ମାନେ ଆମେ ସେପଟେ ଟିକେ ପୁରୀକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଯିବା ପାଇଁ ଆମର ବହୁତ ଇଚ୍ଛା ଥାଏ।
ଯେହେତୁ ବହୁତ ଦୂରରେ ଅଛି, ଆମେ ପାଖରେ ଥିଲେ ତ ଆମେ ବହୁତ ବାରମ୍ବାର ଆସିକି ଦର୍ଶନ କରିନିଅନ୍ତେ, କିନ୍ତୁ ଦୂରରେ ଅଛି ବହୁତ। ଆଉ ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ଡାକରା ହେଲେ ଯାଇକି ଆସେ। ତେଣୁ ଆମେ ସମୟ ପାଇଲେ ନିହାତି ଭାବରେ ମୁଁ ସେଇଠୁ ଆମର ଭୁବନେଶ୍ୱରରୁ ପୁରୀକୁ ଆସିଥିଲି ଆଉ ଶୁଣିଥିଲି ଯେ ଜଗନ୍ନାଥ ମହାପ୍ରଭୁଙ୍କର ତ ମହିମା ଅନେକ ଅଛି, ବହୁତ ପ୍ରକାର ମହିମା, ବହୁତ ଆଶୀର୍ବାଦ ତାଙ୍କର ଅଛି। ଯିଏ ତାଙ୍କୁ ଶ୍ରଦ୍ଧାରେ ଡାକେ, କରୁଣାର ସହିତ ଡାକେ, ସେ ନିଶ୍ଚିନ୍ତ ଭାବରେ ତାଙ୍କର କଥା ଶୁଣନ୍ତି, ତାଙ୍କର ଆଶୀର୍ବାଦ କରନ୍ତି, ଶୁଣିଥିଲି। କିନ୍ତୁ ଆଉ ଗୋଟେ କଥା, ପୁରୀ ଏଇ ପୀଠର ମହିମା ଆଉ ଗୋଟେ ଶୁଣିଥିଲି, କଳ୍ପବଟର ମହିମା।
ଆପଣ କ'ଣ କରନ୍ତି?
ସାର୍, ମୁଁ ପଲିଟିକାଲ କ୍ଷେତ୍ରରେ ଅଛି ଏବଂ କଣ୍ଟ୍ରାକ୍ଟ ମଧ୍ୟ କରେ। ସମିତି ମେମ୍ବର ଅଛି ଜାଇସର ଗ୍ରାମ ପଞ୍ଚାୟତର ଏବଂ ଭାରତୀୟ ଜନତା ପାର୍ଟିର ଜିଲ୍ଲା।
ଆପଣ ପଲିଟିକାଲ କ୍ଷେତ୍ରରେ ଅଛନ୍ତି, ଆଉ ଯାହା ବି ହଉ କଣ୍ଟ୍ରାକ୍ଟରି ବି କରନ୍ତି। ଜୀବନ କାଳ ଭିତରେ ଆପଣଙ୍କର ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ସାର୍, ସେଇଟା ହିଁ ମୁଁ କହୁଛି। ବଡ଼ ଅନୁଭୂତି ସାର୍, ଏଇଠି କଳ୍ପବଟ ଯେଉଁ ଅଛି, ସେଇଟା ସାର୍ ମୁଁ ଶୁଣିଥିଲି ଯେ କଳ୍ପବଟରେ ଡୋରି ବାନ୍ଧିଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ। ଜଗନ୍ନାଥ ମହାପ୍ରଭୁ ତ କରନ୍ତି କରନ୍ତି, କିନ୍ତୁ ସେଇଟା କଳ୍ପବଟରେ ବାନ୍ଧିଲେ ମଧ୍ୟ ହୁଏ। ତେଣୁ ମା ଆଜ୍ଞା ମୋର ଏତେ ଅସୁସ୍ଥ ଥିଲା ଯେ ଭାତ ଖାଇପାରୁନଥିଲା, ସବୁବେଳେ ସଦାବେଳେ ମୁହଁରୁ ରକ୍ତ, ଓଠରୁ ଫାଟିକି ରକ୍ତ ବାହାରୁଥିଲା, ଖାଇପାରୁନଥିଲା। ବିଭିନ୍ନ ପ୍ରକାର ଜ୍ୱର ସବୁବେଳେ ରହିବ, ଡକ୍ଟର ସବୁବେଳେ ମେଡ଼ିସିନ କହିବା ପାଇଁ, କ୍ଲୋରୋକ୍ୱିନ୍ ଖାଇବା ପାଇଁ କହିଦେଇଥିଲେ। ଆଉ ବହୁତ ଜାଗାରେ ଆମେ ମେଡ଼ିକାଲ ଯାଇକି ଦେଖେଇଲା ପରେ ମଧ୍ୟ କୌଣସି ଜାଗାରେ ଆମର ଠିକ୍ ହେଇପାରୁନଥିଲା। ବହୁତ ମୁଁ ଶୋଚନୀୟ ପରିସ୍ଥିତି ହେଇଯାଇଥିଲା, ସେ ବେଡ଼୍ ରେଷ୍ଟରେ ଥିଲେ, ମୁଁ ବହୁତ ଚିନ୍ତାରେ ଥିଲି ସାର୍। ଆଉ ସେତେବେଳେ ଯେତେବେଳେ ରେଲୱେ ଏକ୍ଜାମ୍ ଦେବା ପାଇଁ ଆସିଥିଲି, ମୁଁ କଳ୍ପବଟରେ ଗୋଟେ ଡୋରି ବାନ୍ଧିଥିଲି ସାର୍। ଆଉ ଡୋରି ବାନ୍ଧିଲା ବର୍ଷେ 2 ବର୍ଷ ଭିତରେ ମାଆର ଦେହ ଏକଦମ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ସାର୍। ଯେଉଁ ଓଠ ଫାଟି ଯାଇଥିଲା, ସବୁ ଡକ୍ଟର ମନା କରିଦେଇଥିଲେ ଯେ ଓଠରୁ ଯେଉଁ ରକ୍ତ ବାହାରୁଥିଲା, ମୁଣ୍ଡରେ ଘା ହେଇଯାଇଥିଲା, ବଡ଼ିରେ ସବୁ ଘା ହେଇଯାଇଥିଲା, ସେଗୁଡ଼ାକ ସବୁ ପୁରା ଚିହ୍ନ ବର୍ଣ୍ଣ ଏବେ ନାହିଁ ସାର୍। ଆଉ ସେ କଳ୍ପବଟ ଡୋରି ଯେଉଁ ବାନ୍ଧିଥିଲି, ସେଇଥିପାଇଁ ମୁଁ ଭାବୁଛି ଯେ ସେ ସବୁ ଜିନିଷ ହେଇପାରିଲା ଜଗନ୍ନାଥଙ୍କ ଆଶୀର୍ବାଦରୁ। ସେ ଏବେ ବର୍ତ୍ତମାନ ପୁରାପୁରି ଭାବରେ ସୁସ୍ଥ। ସେମିତି ତ ଟିକେ ଲାଗିକି ରହେ, ରୋଗ ବ୍ୟାଧି ଲାଗିକି ରହେ ସମସ୍ତଙ୍କ ପାଖରେ, ସେମିତି ଅଳ୍ପ ଅଳ୍ପ ଅଛି, କିନ୍ତୁ ଯେଉଁଟା ମେନ୍ ଥିଲା ସାର୍, ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ସେଇଥିପାଇଁ ମୁଁ ଚିର ଋଣୀ ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ସାର୍, ମୁଁ ଜୟ ଜଗନ୍ନାଥ ଟିଭି ମା ମୋର ସବୁବେଳେ ଦେଖେ। ଜୟ ଜଗନ୍ନାଥ ଟିଭି ଆମର ଟିଭି ଚାଲିଲା ମାନେ ଜୟ ଜଗନ୍ନାଥ ଟିଭି ହିଁ ଚାଲିବ। ମୁଁ ଯେତେବେଳେ ସମୟ ପାଇଲେ ବସିବି ମାନେ ଜୟ ଜଗନ୍ନାଥ ଟିଭି ହିଁ ଚାଲୁଥିବ, ଜୟ ଜଗନ୍ନାଥ ଟିଭି ଆମେ ଦେଖିବୁ ବସିକି। ଆଉ ମା ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆଉ ସେଇଥିପାଇଁ ଜୟ ଜଗନ୍ନାଥ ଟିଭିକୁ ଆମକୁ ପୁରୀକୁ ଆମେ ଘରେ ଥାଇକି ପୁରୀର ଜଗନ୍ନାଥ ମହାପ୍ରଭୁଙ୍କୁ ଘରେ ଥାଇକି ଆମେ ଦେଖିପାରୁଛୁ। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଏବଂ thank.
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡକ୍ଟର ସୁଚିସ୍ମିତା ସାମଲ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ବଅଁରପାଳ ବ୍ଲକରୁ ଆସିଛି।
ଡକ୍ଟର ସୁଚିସ୍ମିତା, ଅନୁଗୁଳ। କୋଉ ବିଭାଗର ଡାକ୍ତର?
ଡେଣ୍ଟାଲ।
ଡେଣ୍ଟାଲ, ବଢ଼ିଆ ହେଲା। ଆଉ ଆଜିକାଲି ଭଲ ଖାଲି ବାଡ଼େଇ ଟିକେ ଉପାଡ଼ି ଉପାଡ଼ିଲା ବେଳକୁ ଆଚ୍ଛା ହଉ। ଆଉ ନୁହଁ, ବାସ୍ତବରେ ସବୁଠୁ ଯେଉଁମାନେ ଯାହାର ଦାନ୍ତ ବିନ୍ଧିଥିବ ସେ ଜାଣିଥିବ। ଦାନ୍ତ ବିନ୍ଧିଲେ ରାତି ଅଧରେ ମନେ ପଡ଼ିବ, ଯେମିତି ଦାନ୍ତ ଟିକେ ଉଶ୍ୱାସ ଆସିଯିବ, ହଁ ଆଉ କିଏ ଯାଉଛି ମ, ନାଇଁ କି? ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। କ'ଣ ରହିଛି ଅନୁଭୂତି ଆଜ୍ଞା?
ବହୁତ ସାରା ଅନୁଭୂତି ଅଛି। ସବୁ ମୁହୂର୍ତ୍ତରେ ଠାକୁରଙ୍କର କୃପା ଅନୁଭବ କରୁଛି। ଏତେ ସାରା ଅନୁଭବ ଅଛି, କେଉଁଟା କହିବି, କ'ଣ କହିବି, ଏବେ ଟାଇମ୍ରେ ଯାହା ମନେ ପଡ଼ୁଛି ତାହା କହୁଛି। ଡେଣ୍ଟାଲ ପାଠ ପଢ଼ିବାଟା ବି ଗୋଟେ ମିରାକିଲ୍ ଥିଲା। ଏମିତି କିଛି ମୋର ଡ୍ରିମ୍ ନଥିଲା। ତ ଏମିତି ଘରେ ଯାହା ବି କହିବେ, ହଁ ତୁ ଯାହା ପଢ଼ିବୁ, ମୁଁ କହିବି ହଁ ତୁମେମାନେ ଯାହା ପଢ଼େଇବ ମୁଁ ତାହା ହିଁ ପଢ଼ିବି। କିନ୍ତୁ ଠାକୁରଙ୍କର ମେ ବି ମାନେ ଠାକୁର ଆଗରୁ ପ୍ଲାନିଂ କରିକି ରଖିଥିଲେ କ'ଣ ଡିପାର୍ଟମେଣ୍ଟ ନେବୁ, କ'ଣ କରିବୁ। ଆଉ ଡେଣ୍ଟାଲ ଆଡ଼ମିସନ୍ କରିବା ବି ଆମ ବାବାଙ୍କର ସ୍ୱପ୍ନ ଥିଲା ଯେ ମୋ ଝିଅ ଗୋଟେ ଡାକ୍ତର ହଉ ଆଉ ଡାକ୍ତର ହେଇକି ସମସ୍ତଙ୍କର ସେବା କରୁ। ତ ସେଇଟା ବି ଫୁଲଫିଲ୍ ହେଲା। ଆଉ ଗୋଟେ ହେଲା, ମୁଁ ଏବେ ବହୁତ ଖୁସି ଅଛି ଯେ ମୁଁ ଡେଣ୍ଟିଷ୍ଟ ଅଛି। କାରଣ ଆମେ ଯେମିତି ପୁରୀ ମନ୍ଦିରକୁ ଗଲେ ସିଂହଦ୍ୱାର ପଟରେ ଯାଇକି ହିଁ ଜଗନ୍ନାଥଙ୍କୁ ଦର୍ଶନ କରୁ, ଯଦି ଆମ ଶରୀରକୁ ମନ୍ଦିର ଭଳିଆ ବିବେଚନା କରିବା, ଶରୀରର ସିଂହଦ୍ୱାର ବା ମୁଖ, ଶରୀରର ସିଂହଦ୍ୱାର ହେବ ମୁଖଦ୍ୱାର। ତ ମୋତେ ସେଇଥିପାଇଁ ଡେଣ୍ଟାଲ ଡିପାର୍ଟମେଣ୍ଟ ମିଳିଛି। ଠାକୁର ସେଇଥିପାଇଁ ଡେଣ୍ଟିଷ୍ଟ ହିସାବରେ ଚୁଜ୍ କରିଛନ୍ତି, ମୁଁ ସେଇଥିପାଇଁ ଖୁସି। ଆଉ ଗୋଟେ ହେଲା, ଯେତେବେଳେ ଡେଣ୍ଟାଲ କ୍ଲିନିକ୍ କରିଥିଲି ସେତେବେଳେ ବହୁତ ଇଚ୍ଛା ଥିଲା ଫ୍ରିରେ ଡେଣ୍ଟାଲ ଟ୍ରିଟମେଣ୍ଟ କରିବା ପାଇଁ। ତ ଏମିତି ମନେ ମନେ ଭାବୁଥିଲି ଆଉ ଠାକୁରଙ୍କୁ କହିଥିଲି, ଏମିତି କନେକ୍ସନ୍ କରନ୍ତାନି, ମୁଁ ପୁରୀରୁ ହିଁ ମୋର dental treatment free of cost start କରନ୍ତି।
ତ ଡେଣ୍ଟାଲ ଟ୍ରିଟମେଣ୍ଟ ତ ଗୋଟେ ବାହାନା ଥିଲା, କିନ୍ତୁ ଠାକୁରଙ୍କୁ ସବୁ ମାସରେ ଦର୍ଶନ କରିବାର ଲୋଭ ଥିଲା। ତ ସେଇଥିପାଇଁ ମୁଁ ଯେଉଁ ଗୁରୁଙ୍କୁ ପାଇଛି, ସେଇ ଆଶ୍ରମ ତରଫରୁ ହଠାତ୍ ଡିକ୍ଲେୟାର ହେଲା ଯେ ଡେଣ୍ଟାଲ ଟ୍ରିଟମେଣ୍ଟ ପାଇଁ ଦରକାର ଡେଣ୍ଟିଷ୍ଟ। ତ ମୁଁ ବହୁତ ଖୁସି ହେଇଗଲି, ଯାହା ହଉ ପୁରୀକୁ ସବୁ ମାସରେ ଯିବା ପାଇଁ ମିଳିବ ଆଉ ପୁରୀବାସୀଙ୍କର ଟ୍ରିଟମେଣ୍ଟ କରିବି, ଆଉ ଗୋଟେ ହେଲା ସବୁ ମାସରେ ଠାକୁରଙ୍କର ଦର୍ଶନ କରିବି। ତ ଠାକୁର ସେଇଟା ବି ଫୁଲଫିଲ୍ କରିଦେଲେ, ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ଗୋଟେ ହେଲା,
ଆପଣ ଆସୁଛନ୍ତି ପୁରୀ କି କେବେ କେବେ ପ୍ରତି ମାସରେ? କୋଉଠିକି?
ଆମର ଅଛି ମଙ୍ଗଳାଘାଟ ଛକରେ ଜଗତଗୁରୁ କୃପାଲୁ ଧାମ, ସେଇଠି ଫ୍ରି।
ଗୁରୁ କୃପାଲ ଧାମରେ ଆପଣ ସେଠି ପୁରା ରହୁଛନ୍ତି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ଦର୍ଶନ ବି ହେଇଯାଉଛି। ପ୍ରତି ମାସରେ ଆସିବା ଗୋଟେ।
ଆଜ୍ଞା। ମଝିରେ ଯେତେବେଳେ ମ୍ୟାରେଜ କରିବା ପୂର୍ବରୁ ଆସୁଥିଲି, ତାପରେ ମଝିରେ ଯେଉଁ ବାତ୍ୟା ହେଲା ସେଇଥିପାଇଁ ସେବା ବନ୍ଦ ହେଇଯାଇଥିଲା, ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ଖରାପ ହେଇଯାଇଥିଲା। ତ ଏବେ ଠାକୁରଙ୍କୁ କହିଦେଇଛି ପୁଣି ଥରେ ତମେ ଡୋରି ଲଗାଅ, କନେକ୍ସନ୍ ବନାଅ। ତ ଏବେ ପୁଣି ଆଶ୍ରମ ତରଫରୁ ପୁଣି ଥରେ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ହେଲା ବାହାଘର ପୂର୍ବରୁ ଇଚ୍ଛା ଥିଲା ଯେ ତୋ ଧାମରେ ଜାଗା ଟିକେ ମିଳନ୍ତାନି କାଳିଆ, ତ ଯେଉଁ ଜାଗାରେ ବାହାଘର ହେଇଛି ଠାକୁରଙ୍କ ଦୟାରୁ ରାଜାଙ୍କ ନଅରରେ ଘର ମିଳିଯାଇଛି। ଠାକୁରଙ୍କର କାଲି ରାତିରେ ମୁଁ ବଡ଼ ସିଂହର ବେଶ ଦେଖିବା, ସବୁ ନୀତିକାନ୍ତି ଦେଖିପାରୁଛି।
ପୁରୀର ସବୁଠୁ ଦାମୀ ଜାଗାରେ ଆପଣଙ୍କ ଗାଡ଼ି ଯିବ ମାନେ ସ୍ୱତନ୍ତ୍ର ବସିଥିବେ ଖୋଲିକି ରଖିବାକୁ, ନହେଲେ କିଏ ଜାଣିବେନି ୟା ଭିତରେ କିଏ ରହୁଛନ୍ତି କି ନାହିଁ। ଆଉ ବଢ଼ିଆ ଜାଗାରେ ଗ୍ରାଣ୍ଡ ସେଣ୍ଟର ପାଇଁ କ'ଣ ପୁରୀର ପୁରା ମୁଖ୍ୟ ଯୋଉ ବାଟେ ରଥ ଯିବ ନାଇଁ?
ଆଜ୍ଞା, ଏଇଟା ଠାକୁରଙ୍କର ବଡ଼ କୃପା। ଆଉ ଗୋଟେ ହେଲା ମୁଁ ଓଡ଼ିଆ ବହୁତ, ଆମ ଓଡ଼ିଆ ମାନେ ସବୁ ଜାଗାରେ କଞ୍ଜୁସି କରନ୍ତି ଓଡ଼ିଆରେ କଥା କହିବା ପାଇଁ। ସେମାନେ ଭାବିବା କଥା ଯେ ଠାକୁରଙ୍କୁ, ଜଗନ୍ନାଥଙ୍କୁ ଇଣ୍ଡିଆରେ ବହୁତ ସାରା ଜାଗା ମିଳୁଥିଲା, କାହିଁକି ଓଡ଼ିଶାକୁ ଚୁଜ୍ କଲେ ତାଙ୍କ ଧାମ ବୋଲି। ସେଇଥିପାଇଁ ଓଡ଼ିଆ ମାନେ ପ୍ରାଉଡ଼ ଫିଲ୍ କରିବା କଥା, ଯେଉଁଠି ଠାକୁର ଖାଉଛନ୍ତି ଆମର, ଆଉ ଠାକୁର ତାଙ୍କର ଲୀଳାଖେଳା କରୁଛନ୍ତି। ଆଉ ଗୋଟେ ହେଲା କଳି ଯୁଗରେ ଯେଉଁଠି ସ୍ୱୟଂ ବ୍ରହ୍ମ ସମସ୍ତଙ୍କର ପ୍ରାଣର ଦେବତା, ଆଉ ଓଡ଼ିଆମାନଙ୍କର ଖାସ୍, ମାନେ ସେ କେତେ ଓଡ଼ିଆମାନଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ସେ ତାଙ୍କ ଜାଗା ହିଁ ଚୁଜ୍ କରିଛନ୍ତି, ଓଡ଼ିଶାକୁ ଚୁଜ୍ କରିଛନ୍ତି। ମୁଁ ଭାବେ ଯେ ଓଡ଼ିଆ ମାନେ ହେଲେ ସବୁଠୁ ବେଶୀ ପ୍ରିୟ ଆଉ ଓଡ଼ିଶାବାସୀ ବେଶୀ ଭାଗ୍ୟବାନ। ଆଉ ସେମାନେ ସବୁବେଳେ ଫିଲ୍ କରିବା କଥା ଯେ ଆମେ ଗୋଟେ ଧାମରେ ଜନ୍ମ ହେଇଛୁ, ଆଉ ଧାମରେ ଜନ୍ମ ହେବାଟା ହିଁ ବଡ଼ କୃପା, ମଣିଷ ଜନ୍ମ ପାଇବା ଆହୁରି ବଡ଼ କୃପା। ଆଉ ଗୋଟେ ହେଲା ଭଗବାନ ଏତେ ସୁନ୍ଦର ଆଖି ଦେଇଛନ୍ତି, ଭଲ ପାଦ, ହାତ, ନାକ, ପାଟି। ଆମେ ଯଦି ହ୍ୟୁମାନ୍ ମାନେ ବଡ଼ିର ଯଦି କାଲକୁଲେସନ୍ କରିବା, ମାନେ ସମସ୍ତେ ଗୋଟେ ଗୋଟେ ହେଲେ କୋଟିପତି। ତେଣୁ ଲୋକଙ୍କ ପାଖରେ ସବୁ ଥାଇକି ମନ ଦୁଃଖ କରୁଛନ୍ତି, ସେଇଟା ଭାରି ଖରାପ ଲାଗୁଛି, ସେଇଟା କାଳିଆକୁ ବି ଅପମାନ ହେବ। ଆମେ ଏକରେ ମଣିଷ ଶରୀର ମିଳିଛି, ଆଉ ଗୋଟେ ହେଲା ଯେଉଁଟାକି ବହୁତ ଦୁର୍ଲଭ, ଯେଉଁ କୌଣସି ଯୋନିରେ ବି ଆପଣ ମାନେ ଜାଣିପାରିବେନି, କିନ୍ତୁ ଯେଉଁଟାକି ମଣିଷ ଯୋନିରେ ଆପଣ ଠାକୁରଙ୍କୁ ଫିଲ୍ କରିପାରିବେ, ଠାକୁରଙ୍କ ସହିତ କଥା ହେଇପାରିବେ, ଠାକୁରଙ୍କ ସହିତ ଭାବ ଲଗେଇ ପାରିବେ। ତ ଆମେ ବହୁତ ଭାଗ୍ୟବାନ ଯେ ଓଡ଼ିଶାରେ ଜନ୍ମ ହେଇଛେ ଆଉ ପୁଣି ମଣିଷ ଜନ୍ମ ପାଇଛେ। ଆଉ ଓଡ଼ିଆ ଭଜନ ବହୁତ ପ୍ରିୟ, ଯେତେ ଭାବ ଅଛି ମୁଁ କାହିଁକି କେଜାଣି ମୁଁ ଓଡ଼ିଆରେ ମାନେ ଓଡ଼ିଶାରେ ଜନ୍ମ ହେଇଛି, ମୁଁ ଭାରି ପ୍ରାଉଡ଼ ଫିଲ୍ କରେ। କାଳିଆ ତୁ ଏତେ ଦୟା କରିଛୁ ମୋ ଉପରେ, ମୋତେ ଏକରେ ମଣିଷ ଜନ୍ମ ଦେଇଛୁ, ଏଇଟା ବଡ଼ ଗୋଟେ କୃପା। ଆଉ ଗୋଟେ ହେଲା ପ୍ୟାରେଣ୍ଟସ୍ ବାଛି ବାଛିକି ଦେଇଛୁ, ଏଇଭଳିଆ ତୋର ପ୍ୟାରେଣ୍ଟସ୍ ହେବେ। ମୋ ବାପା ମାଆଙ୍କ ଯୋଗୁଁ ମୁଁ ଆଜିକା ଡେଟ୍ରେ ଏଇଠି ଠିଆ ହେଇପାରିଛି। ସେମାନେ ମୋତେ ଛୋଟରୁ ଗୁରୁ ଦେଲେ, ଆଉ ଯାହାଫଳରେ କି ଆଜିକା ଡେଟ୍ରେ ଯେଉଁ ବୟସରେ ସବୁ ଲୋକ ଡିପ୍ରେସନ୍ ଆଉ ସବୁ ପ୍ରକାର ପର୍ସନାଲ୍ ଲାଇଫ୍ ଖରାପ ଚାଲିଛି, ଆଉ ଆଜିକା ଡେଟ୍ରେ ମୋତେ ସବୁ ସମସ୍ୟାର ସମାଧାନ ମିଳିସାରିଛି, ସେଇଥିପାଇଁ ମୁଁ ବହୁତ ଲକି।
ବଡ଼ ସୁନ୍ଦର ସନ୍ଦେଶ ଆପଣମାନେ ଦେଖିଲେ। ପ୍ରକୃତରେ ମହାପ୍ରଭୁ ଆମକୁ ସବୁ ଦେଇଛନ୍ତି, ନଖଠାରୁ ଶିଖା ପର୍ଯ୍ୟନ୍ତ, କ'ଣ ଦେଇନାହାନ୍ତି? ଆମେ ଯଦି କାହାକୁ ହାତ ପତେଇବା ତାହେଲେ ଏଇଟା ମହାପ୍ରଭୁଙ୍କ ପ୍ରତି ଗୋଟେ ଅବମାନନା ହବ ବୋଧ ହୁଏ। ତେଣୁକରି ମା ଭଲ କଥା କହିଲେ। ଆଉ ଆମକୁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆମର ମୂଲ୍ୟବାନ, ଆଉ ଆମେ ଓଡ଼ିଆ ବୋଲି ମଧ୍ୟ ପ୍ରାଉଡ ଫିଲ୍ କରିବା, ଗର୍ବିତ ହେବା। କାରଣ ଏଇଥିପାଇଁ ଆମେ ପରମାର୍ଥିକ ଗର୍ବିତ। ଗର୍ବ କରିବାର ଅର୍ଥ ଭୌତିକ ଗର୍ବ ନୁହେଁ, କାହିଁକି ନା ଆମ ଜାତିର କୁଳଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ। ସକାଳ ଷ୍ଟାର୍ଟ ହୁଏ ଜୟ ଜଗନ୍ନାଥ ଦ୍ୱାରଫିଟା, ମଙ୍ଗଳ ଆଳତୀ। ଘରେ ଜୟ ଜଗନ୍ନାଥ ଚ୍ୟାନେଲ ଛଡ଼ା ଆଉ କିଛି ଲାଗେ ନାହିଁ। ସକାଳୁ ବୋଉ ଲଗେଇ ଦେଇଥିବେ ଜୟ ଜଗନ୍ନାଥ। ଆଉ ମହାରାଜଙ୍କର ବଡ଼ ଠାକୁରଙ୍କର ବହୁତ ବଡ଼ କୃପା ଯେ ମୋତେ ବାପଘର ରାସ୍ତା ଆରପଟେ ଶାଶୁଘର ଆଉ ମୋର କର୍ମକ୍ଷେତ୍ର ମଝିରେ ଅଛି, ତ ମେଞ୍ଚେ ସେବା କରିବା ପାଇଁ ଓଡ଼ିଶାରେ ଜନ୍ମ ଦେଇଛନ୍ତି। ଜୀବନ ଥିବା ପର୍ଯ୍ୟନ୍ତ ସେବା କରିବି, ମୋତେ କୌଣସି ଆଉ ଜିନିଷ ଦରକାର ନାହିଁ।
ରଥଯାତ୍ରା ସମୟରେ ତ ଆପଣ ପୁରୀ ଛାଡ଼ିକି ଯାଉନଥିବେ, ପୁଣି ସେପଟେ ସେବା କେମିତି କ'ଣ ଚାଲିବ?
ନାଇଁ, ରଥଯାତ୍ରା ଟାଇମ୍ରେ ଠାକୁରାଣୀ ପଳେଇ ଆସେ।
ଆଚ୍ଛା, ରଥଯାତ୍ରା ମହାପ୍ରଭୁଙ୍କର। ଆଉ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା? ହାତ ତଳକୁ କର।
ସତ୍ୟଭାମା ଜେନା,
କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ଗୁଣସାଗର ଗ୍ରାମ।
ଗଞ୍ଜାମ ଜିଲ୍ଲା ଗୁଣସାଗର ଗ୍ରାମ। ଆଉ ବଢିଆ ଗାଁଟିଏ। ଆଉ ଗୁଣମଣି ଗୁଣସାଗର, ଗୁଣ ରଖିଗଲ ଅଖା ଭିତର। ଅଖା ଭିତରେ ସବୁ ଗୁଣ ନାହିଁ ତ ଗୁଣ ପ୍ରକା। ହଉ ମା, ଏଥର କଣ ତମର ଗୁଣ, କେମିତି କଣ ମହାପ୍ରଭୁ ଅନୁଭବ କରିଛ, ଟିକେ ଅନୁଭୂତି କୁହ।
ବାହା ହେଲା ପରେ ମୋର ଅନେକ ଦୁଃଖ ଥିଲା। ପିଲାମାନେ ଛୁଆ ପିଲା ହେଲା ପରେ ବେଶୀ ଟିକେ ଦୁଃଖ ଆହୁରି ବଢ଼ିଲା। ତାପରେ ସାଙ୍ଗେ ସାଙ୍ଗେ ବେଶୀ ରୋଗ ଭଲ ମନ୍ଦ, ଗୋଟେ ପୁଅଟାକୁ ଗାଡ଼ି ଆକ୍ସିଡେଣ୍ଟ ହେଲା। ଏ ଜଗନ୍ନାଥଙ୍କୁ ସୁମରଣା କରି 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 କରିକିରି ସିଏ ଟିକିଏ ଭଲ ହେଲା। ଭଲ ହେବା ପରଠାରୁ ଖାଇବାକୁ ଅନ୍ନ ନଥିଲା, ପିନ୍ଧିବାକୁ ବସ୍ତ୍ର ନଥିଲା। ଭଗବାନଙ୍କ କୃପାରୁ ଆଜି ମୁଠାଟେ ଖାଇପାରୁଛି, ଟିକିଏ ପିନ୍ଧି ପାରୁଛି। ଏ ଜଗନ୍ନାଥଙ୍କ ପାଖକୁ ଶରଣ ପଶୁଛି। ଭଗବାନ ଟାଣି ଆଣୁଛନ୍ତି ବର୍ଷକୁ 2ଥର 3ଥର। ଗରିବ ଲୋକ ହେଲେ ବି ମଧ୍ୟ ଭଗବାନ ଟାଣି ଆଣୁଛନ୍ତି। ତାଙ୍କ ଦୟାରୁ ଆଜି ଟିକେ ଶାନ୍ତିରେ ଅଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ନାଁ କହିବ?
ସୁମିତ୍ରା ଦଳେଇ, ଗୁଣସାଗର।
ଗୁଣସାଗର ସୁମିତ୍ରା ଦଳେ। ଦି ଭଉଣୀ ନା କଣ ତମେ?
ଏମିତି ଯାହା ହବୁ।
ଯା ଦି ଯା। ଆ ବଢିଆ ବାଛି ବାଛିକି ଆଣିଛନ୍ତି। ଯେତେବେଳେ ସେତେବେଳେ କଣ ବାବା ମାନେ, ବୁଢା ବୁଢା ବାବା ମାନେ ତାଙ୍କ ବାଛିବା କଣ କମ ଥିଲା କି? ଏଇଲେ ସିନା ଟିକେ ଅଲଗା, ନହେଲେ ସେତେବେଳେ ମା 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 ଟିକେ ଟିକେ ପାଦ ଦିଟା ଆଙ୍ଗୁଠି ଦେଖିଲେ, ଦେଖି ଦେଖି ଭାରି ବାଛି, ଆଗ ମୁହଁ ଦେଖିବେ, ପାଦ ଦେଖିବେ, ହଉ ତାପରେ କହିବେ ଆମେ କଥା ହେଇ କହିବୁ। ଯା ଯା ମା ଯା, ଆଗ ପଚାରିବେ ଯା, ତେବେ ଚାଲ ବାଛିକି ଆଣି।
ସେ ଯୁଗ ଆଉ ଅଛି ଆଜ୍ଞା?
ହଁ, ଏବେ ଯୁଗ କଣ ହେଇଗଲା କି, ଓଲ୍ଡ ଏଜ୍ ଗୋଳା। ଆଚ୍ଛା ହଉ ମା ଲୋ, କଣ ଅନୁଭୂତି ଅଛି?
ଏମିତି ଦୁଃଖର ବିଷୟ ଆଜ୍ଞା। ଜଗନ୍ନାଥ ଅନ୍ନ ବର୍ଣ୍ଣ ବସ୍ତ୍ର ସବୁ ଖଞ୍ଚେ ଯେ ଗୋଟେ ବେଲି ପୁଅ ଯେ 9 ବର୍ଷ ହେଲା ବାହା ହେଲାନି, କିଛି ସନ୍ତାନ ହେଇନି। ଜଗନ୍ନାଥକୁ ଭିକ ମାଗିବାକୁ ଆସିଛି, ଟିକେ ମୋ ପିଲାକୁ ମାଇ ଟିକେ ଦେବେ ବୋଲିକିରି ଏତିକି
ମା ଲୋ, ଜୀବନରେ କେବେ ମହାପ୍ରଭୁ କଣ ମାଗିଥିଲୁ, ଦେଇଛନ୍ତି? ଦେଇଛନ୍ତି
ମାଗିଛି। ମୋତେ ସବୁ ଭଗବାନ ଭଲ
କଣ ଦେଇଛନ୍ତି ଟିକେ କହିଲୁ, ତାହେଲେ ଆମର ବିଶ୍ୱାସ ଆସିବ ଯେ ମହାପ୍ରଭୁ ଦେଲେ।
ଅନ୍ନ ବର୍ଣ୍ଣ ବସ୍ତ୍ର ସବୁ ଜଗା ମା ଲକ୍ଷ୍ମୀ ପଡ଼ି ମା ଖଞ୍ଜିଛନ୍ତି ମୋତେ।
ଆଉ ଯଦି ଲକ୍ଷ୍ମୀ ପରି ମା ଖଞ୍ଜିଛନ୍ତି, ଆଉ ଲକ୍ଷ୍ମୀ ଟିକେ କାହିଁ ଦେବେନି?
ସନ୍ତାନ ଟିକେ ଆଜ୍ଞା, ଆଉ ମୋତେ କିଛି ଦରକାର ନାହିଁ, ମୁଁ ଏତିକିରେ ସନ୍ତୁଷ୍ଟ ହେଇଯାଇଛି।
ଓହୋ, କଣ ମାଗୁଛ?
ହଁ ହଁ, ମାଇ ପିଲାଟି ହଉ, ଜଗନ୍ନାଥ ସୁଭଦ୍ରା ରୂପରେ ମୋର କିନ୍ତୁ ନାତୁଣୀଟି ସେତିକି ହଉ।
ମାଇ ପିଲାଟେ ମାଗୁଛ?
ଆସିବି, ତାର ନୀଳଚକ୍ରରେ ନେତ ଦେବି, ତା 22 ପାଉଛ ଗଡ଼େଇବି, ମୁକ୍ତି ମଣ୍ଡପରେ ଖୋଇବି, ତମ ପାଖରେ ଉନ୍ନତି କହିକି ଯିବି ଆଜ୍ଞା। ମୋ ଦୁଃଖ ବୁଝିଲା ଜଗା ବୋଲିକିରି କହିକିରି ଯିବି ଆଜ୍ଞା, ଏତିକି ଆଜ୍ଞା। ଆଉ ମୋର ଏଇନି ବେମାରୀ ହେଇଥିଲା, ବେଷ୍ଟରେ ଇଏ ହେଇଥିଲା, ବେଷ୍ଟରେ ବେମାରୀ ହେଇଥିଲା, ସେଇଟା ଭୁବନେଶ୍ୱର ଯାଇକି ଉତ୍କଳରେ ଅପରେସନ୍ କଲି। ଏବେ ମୁଁ ଖାଲି ନିର୍ମାଲ୍ୟ ଟିକେ ତୁଳସୀ ଟିକେ ଖାଇଲାଠୁ ଆଉ ମୁଁ ମେଡ଼ିସିନ ଖାଉନି। ମୋର ଜଗା ଉଣା କରିଦେଇଛି, ତାକୁ କୁଟି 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 ଧନ୍ୟବାଦ। ହଁ।
ହଉ ମା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା କେମିତି ଅଛ?
ଭଲ ଆଜ୍ଞା।
କୋଉଠି ଆସିଛ?
ତାଲଚେର ଆଜ୍ଞା।
ତାଲଚେରେ। କଣ ନାଁ କଣ?
ନା ତପନ ଆଜ୍ଞା, ତପନ ଭୋଇ।
ତପନ। ଆଉ ବାବା ତପନ, ଟିକେ ବୁଲିଯାଅ। ହଉ ତପନ, ତମେ କଣ ଦେଖିଛ ସପନ?
ସପନ ତ ଆଜ୍ଞା ଅନେକ ଦେଖିଛି, କିନ୍ତୁ ସବୁ ସପନ ସତ କରିବା ପାଇଁ ହେଲେ ପ୍ରଭୁଙ୍କର ନିହାତି ଆଜ୍ଞା।
ତମ ସପନକୁ ଦେଖିକି ମହାପ୍ରଭୁଙ୍କୁ ହେଇଯାଇଛ ସମର୍ପଣ।
ନିହାତି ଆଜ୍ଞା, ନିହାତି ଆଜ୍ଞା, ନିହାତି।
ଆଉ କଣ ଅନୁଭୂତି ରହିଛି, ଟିକେ କଣ କିଛି ଅଛି ଦର୍ଶେଇ ଦିଅ। କାରଣ
ଅନୁଭୂତି ତ ଆଜ୍ଞା ଜୀବନରେ ବହୁତ ଅଛି ପ୍ରଭୁଙ୍କର। ହେଲେ ଆଜ୍ଞା କାଲିର ଅନୁଭୂତି ଆଜ୍ଞା ମୋତେ ବହୁତ ଚମକ କରିଛି ଆଜ୍ଞା। ନା କ'ଣ ଆଜ୍ଞା, କାଲି ଆମେ ଯେତେବେଳେ ବାହାରିଲୁ ଆଜ୍ଞା, ପ୍ରଥମେ ଆମେ ତିନି ଜଣ ଆଜ୍ଞା, ଆମେ ଆସିନା ତାଲଚେରରେ ଯେତେବେଳେ ଆଜ୍ଞା ଟିକେଟ୍ କାଟିଲୁ, ଟ୍ରେନ୍ ଆଜ୍ଞା ଯାଇସାରିଲାନି। ଆମେ ଟ୍ରେନ୍ ଯାଇସାରିଲା ନା ଆଜ୍ଞା, ଆମେ ଏଠୁ କ'ଣ କରିବୁ ଆଜ୍ଞା? ସେଠୁ ଆମେ ତିନି ଜଣ ସାଙ୍ଗ ଆସିଲୁ ପୁଣି ତାଲଚେର ରୋଡ଼ ଆଜ୍ଞା। ତାଲଚେର ରୋଡ଼ରୁ ବଲାଙ୍ଗୀର ଭୁବନେଶ୍ୱର ଏକ୍ସପ୍ରେସରେ ଆଜ୍ଞା ଚଢ଼ିଲୁ। ଭୁବନେଶ୍ୱର ଓହ୍ଲେଇନା ପୁଣି ରାଉରକେଲା ପୁରୀ ପୁଣି ଆଜ୍ଞା ଟ୍ରେନ୍ ଧରିଲୁ ଭୁବନେଶ୍ୱର। ଆମେ ଆଜ୍ଞା ଜଷ୍ଟ ଥିଲୁ, ଭଗବାନଙ୍କୁ ଆମେ ଡାକୁଥିଲୁ ଆଜ୍ଞା, କେମିତି ଆମେ ଓହ୍ଲେଇଲା ପରେ ଆଜ୍ଞା ଟ୍ରେନ୍ଟା ଯେମିତି ହେଲେ ରାଉରକେଲା ପୁରୀଟା ଯେମିତି ଥାଉ, ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ ଆଜ୍ଞା। ଆମର ନିହାତି ଦର୍ଶନଟା ଥିଲା ସକାଳ ଦର୍ଶନ, ଦ୍ୱାରଫିଟା ଦେଖିବୁ ପ୍ରଭୁଙ୍କର। ଆମେ ସେଇ ହିସାବରେ ଆଜ୍ଞା ବାହାରିଥିଲୁ ଘରୁ, ତ ଟ୍ରେନ୍ ମିଶି ଯାଇଥିଲା। ପ୍ରଭୁଙ୍କୁ ମୁଁ ବହୁତ ଗୁହାରି କରିଦିନି, ହୁରା କରିଦିନି ଯେ ଆଜ୍ଞା ଆମେ ଯେମିତି ହେଲେ ଭୁବନେଶ୍ୱର ଆଜ୍ଞା ଆମେ ତାକୁ ଟ୍ରେନ୍ଟାକୁ ଭେଟେଇନା ଆମେ ଏଠି ଚଢ଼ିବୁ ଆଜ୍ଞା। ବିଶ୍ୱାସ କରିବେନି, ଭଗବାନଙ୍କ ଦୟାରୁ ଆଜ୍ଞା ଆମେ ପହଞ୍ଚି ଜଷ୍ଟ ଆଜ୍ଞା ଟ୍ରେନ୍ ସେ ପୁରା ଛାଡ଼ିବାର ହରେନ୍ ମାରିଥିଲା। ଆମେ ଆଜ୍ଞା ଟିକେଟ୍ ବି ଭୁବନେଶ୍ୱର ଆଉ କାଟିନୁ ଆଜ୍ଞା, ସେଇ ଟିକେଟ୍ ଯାହା ଆମେ କାଟିଥିଲୁ ଆଉ ଟିକେଟ୍ କାଟିନୁ, ଡାଇରେକ୍ଟ ଆଜ୍ଞା ଚଢ଼ିକିନା ଆସିଲୁ ଭାରି ତରବରିଆ ହେନା। ପ୍ରଭୁଙ୍କର ଦେଖ ଆଶୀର୍ବାଦ ଆଜ୍ଞା। ପୁରୀରେ ବି ଆଜ୍ଞା ଆମେ ଯେତେବେଳେ ଆସିଲୁ ଆଜ୍ଞା, TTI ମାନେ ସାର୍ ସବୁବେଳେ ଚେକିଂ କରନ୍ତି ଆମକୁ। ଏତେ ଥର ଆଜ୍ଞା ପୁରୀ ମୁଁ ଅନେକ ଥର ଆସିଛି ଆଜ୍ଞା, ହେଲେ କାଲି ସାର୍ ଆମକୁ ସବୁବେଳେ TTI check କରନ୍ତି। କାଲି ଆଜ୍ଞା ଆମେ ଆସିଲୁ ବି TTI sir ଆମକୁ ଯେମିତି ଦେଖିଲା ନ ଦେଖିଲା ନାଖେ ଆଜ୍ଞା ହେଲା। କିନ୍ତୁ ଏତିକି ଭଗବାନଙ୍କୁ ଜଣେଇବି ଆଜ୍ଞା ବହୁତ।
ମାନେ ତମେ ତାଙ୍କ ଆଗରେ ନସର ପସର ହଉଥିଲ କି?
ନାହିଁ ଆଜ୍ଞା, ନସର ପସନ୍ଦ ଆମେ ତ ଆସୁଥିଲୁ ଆଜ୍ଞା।
ତମେ ତ ଆସୁଥିଲ ଆଉ ଦେଖିଲେ। ଆଚ୍ଛା ହଉ, ନା ଧରିଥାନ୍ତେ ଯଦି।
ପ୍ରଭୁଙ୍କୁ ଟିକେ ଆଜ୍ଞା ଟିକେ
ହଁ ହଉ ଚାଲ ଚଳିବ, ଏ ତ ମହାପ୍ରଭୁଙ୍କ ଇଚ୍ଛା। ଧରିଥିଲେ କହିଥାନ୍ତୁ ଏଇଆ ଏଇଆ।
ପ୍ରଭୁ ସେଇ ଜଗନ୍ନାଥଙ୍କର ଇଚ୍ଛା ଆଜ୍ଞା, କ'ଣ କହିବା ଆଜ୍ଞା ଆଉ ଜୀବନରେ ତ।
ହଁ କଣ କର ବାବା?
ଆଜ୍ଞା ମୁଁ MCLରେ କଣ୍ଟ୍ରାଚୁଆଲ GRT କମ୍ପାନୀରେ ଆଜ୍ଞା ଅଲଡର ଅପରେଟର ଅଛି।
MCLରେ, ମାଇନିଂ କର୍ପୋରେସନ ଲିମିଟେଡ।
ଆଜ୍ଞା।
ଭଲ ଡିପାର୍ଟମେଣ୍ଟରେ ଅଛ। ତମକୁ ଶୀତ ହଉନି ନା ମାଇନିଂରେ?
ହେଉଛି ଆଜ୍ଞା, ଜ୍ୟାକେଟ ରୁମ୍ରେ ଛାଡ଼ି ଆସିଛୁ
ହଁ ଆଣିକି ଆସିଛ ତ ଶୀତ ପୋଷାକ ହେରିକା, ଆଉ ନହେଲେ। ହଁ ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ନିହାତି ଆଜ୍ଞା। ସମସ୍ତଙ୍କୁ ଏଇଆ କହିବି ଆଜ୍ଞା, ମହାପ୍ରଭୁ ଆମର ସବୁକିଛି, ସେ ସବୁକିଛି ଆଜ୍ଞା କହିଲେ ସବୁ ଆମ ମାନେ ୱାର୍ଲଡରେ ଫେମସ୍ କହିଲେ ଆମ ଜଗନ୍ନାଥ ପ୍ରଭୁ, ମୋର ଶ୍ରେଷ୍ଠ କହିଲେ ଜଗନ୍ନାଥ। ମୁଁ ସବୁକିଛି ତାଙ୍କ ସବୁ ରୀତିନୀତି ସବୁ ଏଇ ଲାଇଭ୍ରେ ଦେଖେ, ୟୁଟ୍ୟୁବ୍ ଲାଇଭ୍, ମୋବାଇଲ ଆଜ୍ଞା ମୁଁ ଲାଇଭ୍ରେ ସବୁବେଳେ ଦେଖେ। ଡ୍ୟୁଟି ବାହାରିଲା ଆଜ୍ଞା ରାତି ମୋର ଡ୍ୟୁଟି ଆମର 5ଟାରେ, ମୁଁ 4ଟାରେ ଉଠିଲା ଖଣା ଆଜ୍ଞା ମୁଁ ଲାଇଭ୍ ସବୁବେଳେ ଦେଖିବି। ତାପରେ ଆଜ୍ଞା ସବୁ କିଛି ମୋବାଇଲରେ ମୁଁ ସବୁବେଳେ ରୀତିନୀତି ଯେତେ ପ୍ରମୁଖର ଦେଖେ। ଆଉ ସବୁବେଳେ ଆଜ୍ଞା ମୋର ନୂଆ ବର୍ଷ, ମୁଁ ସବୁ ବର୍ଷ ନୂଆ ବର୍ଷ ରଥଯାତ୍ରାକୁ ଆସେ ଆଜ୍ଞା। ଏଇ ବର୍ଷ ଆସିପାରିଲାନି, କାରଣ ଆମର ଟିକେ ପୁଣି ମାନେ ଆମ କମ୍ପାନୀର ଆଜ୍ଞା ଟେଣ୍ଡର ଟିକେ ସରିଯିବାର ଅଛି ତ ଆଜ୍ଞା, ଡ୍ୟୁଟି ଏଇନା ଟିକେ 20ଟା ଆଜ୍ଞା ଦେଇଛି ତ ନିହାତି ଆମର 2 ଦିନକି ଥରେ ରେଷ୍ଟ ରହୁଛି ବୋଲି ଆଜ୍ଞା ମୋର ଆଜି ରେଷ୍ଟ ଯୋଗୁଁ ମୁଁ କାଲି ଆସିଛି ରାତିରେ ଆଜ୍ଞା।
ଚାଲ, ଜୟ ଜଗନ୍ନାଥ ଟିଭି ତାହେଲେ ଦେଖ ନାଇଁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସାର୍ ନାଁ କହିବେ?
ସତ୍ୟବାନ ସେନାପତି, କୋରାପୁଟ ରାୟଗଡ଼ା ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ,
ରାୟଗଡ଼ାରୁ ଆସିଛନ୍ତି। କ'ଣ ରହିଛି ଅନୁଭୂତି?
ଗାଁ ଚିନ୍ତାଲିଗୁଡ଼ା। ମୁଁ ଆସିଥିଲି 89ରେ, ଆମର ମ୍ୟାରେଜ୍ ହେଇଥିଲା ଏଇ ଶ୍ରୀମନ୍ଦିରରେ। 89ରେ ଶ୍ରୀମନ୍ଦିରରେ ମ୍ୟାରେଜ୍ ହେଇଥିଲା। ଆସିଲା ପରେ ଆମର ଗୋଟେ ପୁଅ ହେଇଥିଲା। 12 ବର୍ଷ ପରେ ପୁଅଟା ଚାଲିଗଲା। ବହୁତ ଦୁଃଖରେ ଆମେ ସେତେବେଳେ ଏଇଠି ମ୍ୟାରେଜ୍ କରିଥିଲୁ। ହେଲେ କ'ଣ ହେଲା ମାନେ ଆମର ତାପରେ ସେ ଜଗନ୍ନାଥ ମହାପ୍ରଭୁ ବର୍ଷକୁ ବର୍ଷ ମୋତେ ଡରି ଏମିତି ଡରି ଲଗାଇଲେ ଯେ ବର୍ଷକୁ ବର୍ଷ ମୁଁ ଜଗନ୍ନାଥ ପୁରୀ ମନ୍ଦିରକୁ ଆସେ।
ଏଇଆଡ଼େ ଯାଆନ୍ତୁ ଆପଣ। ଆପଣ କ'ଣ କରନ୍ତି?
ମୁଁ ଖାଲି ଚା ଘରେ ବିଜନେସ୍ କରେ, ଆଉ କିଛି କାମ ନାହିଁ।
ଘରେ ବ୍ୟବସାୟ କରନ୍ତି। କ'ଣ ବ୍ୟବସାୟ?
ଏମିତି ଖୁଚୁରା ବ୍ୟବସାୟ କରୁ।
ଆମ ଖୁଚୁରା ହେଲେ ବି କ'ଣ ତ କିଛି ଡାଲି ଚାଉଳ ଦୋକାନ।
ହଁ, ଡାଲି ଚାଉଳ ଦୋକାନ କରିଥାଏ। ହଁ, ଡାଲି ଚାଉଳ।
ଡାଲି ଚାଉଳ ଦୋକାନ କ'ଣ ଛୋଟିଆ ମୋଟିଆ କଥା? ଡାଲି ଚାଉଳ ଦୋକାନ ଆମର ସକାଳ ରାତି ପାଇଲେ ଆଗ ଡାଲି ଚାଉଳ ଦରକାର, ଆଉ ଡାଲି ଚାଉଳ ନହେଲେ ଆମେ ଚଳିପାରିବାନି। ଆପଣ ତ ଭଲ ବ୍ୟବସାୟ ଅଛି ଆପଣଙ୍କର। ହଁ, ଠିକ ଠାକ ଚାଲିଛି ତ?
ଠିକ୍ ଠାକ୍ ଚାଲିଛି।
କେତେ ବର୍ଷ ହେଲାଣି ଆପଣ ଡାଲି ଚାଉଳ ଦୋକାନ କଲେଣି?
ହେଇଗଲାଣି 8-10 ବର୍ଷ ହେଇଗଲାଣି।
8-10 ବର୍ଷର ଅଭିଜ୍ଞତା। ବାକି ବକଳ ବେଶୀ ପଡ଼ୁନି ତ?
ନା, ଚାଲିଛି ସେମିତି, ଆଉ ବାକି ହଁ, ଚାଲିଛି।
ଦିଆ ଦେଇ କରିଦଉଛନ୍ତି ତ?
କିଏ ଦଉଛି, କିଏ ଦଉନି ତାକୁ।
କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡୁଛି କୋଉ ବାକି ଆଦାୟ କରିବାକୁ ଗଲା ବେଳକୁ?
ନା।
ନା ଏମିତି କିଏ କହିନି ବାକି ନେଇଛି ମୁଁ ଦେବିନି ଯାହା କ'ଣ କରିବୁ, ଏମିତି କିଏ କହିଛନ୍ତି?
ମୁଁ ସବୁ ଭଗବାନଙ୍କ ଉପରେ ଛାଡ଼ିଦିଏ। ମୁଁ କାହାକୁ ଡିପେଣ୍ଡ କରେନି। କିଏ ଦେଲେ ଦିଅନ୍ତୁ, ନ ଦେଲେ ଦିଅନ୍ତୁ।
ମାନେ ଦେଲେ ଦିଅନ୍ତୁ, ନଦେଲେ ନାହିଁ। ନା ଆଜ୍ଞା, ସେ କଥା କହିଲେ ଲାଇନ୍ ଲାଗିଯିବେ ଯେ।
ହଁ, ମୁଁ କାହା ଉପରେ କାହାକୁ କିଛି କହେ ନାହିଁ।
ନାଇଁ, ଆପଣ ଯଦି ଏମିତି କହିବେ, ପୁଣି ଟିଭି ଆଗରେ କହୁଛନ୍ତି, ସମସ୍ତେ ଦେଖୁଛନ୍ତି, କହିବେ ସେଇ ଆଜ୍ଞାଙ୍କ ଦୋକାନକୁ ଚାଲ, ନଦେଲେ ଚଳିବ, ନଦେଲେ ଚଳିବ। ତାହେଲେ ଆଉ ଆମେ ତାହେଲେ ପିଲେ ଯିବା କିରେ?
ଭଗବାନଙ୍କ ଉପରେ ଡିପେଣ୍ଡ ଛାଡ଼ିଦିଏ। ମୁଁ କାହାକୁ ନିର୍ଭର କରେ ନାହିଁ।
ବାସ୍ତବରେ ମାଗଣା ବାଦିଆ ଉପରୁ ଖାଇକିରି ମଣିଷ ହେବା ଅର୍ଥ କ'ଣ ଜାଣିଛନ୍ତି? ନିଜ ଦୁର୍ବୁଦ୍ଧିକି କି ମାନେ ଆବାହନ କରିବା ଆଉ ନିଜର ପାପକୁ ଆବାହନ କରିବା। ସାର୍ ଗୋଟିଏ ଦୀକ୍ଷାରେ ଅଛନ୍ତି, ଯିଏ ନଉଛି ନଉ, କିନ୍ତୁ ଦେଲା ବେଳକୁ ମନକୁ ଦେଇଦେବ। ଭଲ କଥା। ଆଉ ତାହେଲେ ହଁ ଆଜ୍ଞା,
ଆଉ ମୁଁ ଯାହାର ବାକି ଦିଏ, କାହାର ନିଏ, ତାଠୁ 5 ପଇସା ମଧ୍ୟ ଖାଏ ନାହିଁ। ତାର ନେଇ ଯେମିତି ନେଇଥାଏ, ତାର ବାକି ମଧ୍ୟ ସେମିତି ଇଏ କରେ। ସେଇଟା ଗୋଟେ ମୋର ଧର୍ମ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏମିତି ଆଜ୍ଞା, ଆମର ଝିଅର ଗୋଟେ ଝିଅ ହେଇଛି, ତାକୁ ତାର କିଛି ହେଉନଥିଲା 7 ବର୍ଷ ପର୍ଯ୍ୟନ୍ତ। ସେଥିପାଇଁ ବୋଲି ଏବେ ରିସେଣ୍ଟଲି ଡିସେମ୍ବର ନଭେମ୍ବର ମାସରେ ଆସିଥିଲୁ, ତା ପାଇଁ ବୋଲି ଗୋଡ଼ି ବାନ୍ଧିକି ଯାଇଥିଲୁ। ଏବେ 3 ମାସ ଚାଲିଛି, ସେଥିପାଇଁ ଆମର।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ଗାୟତ୍ରୀ ପଣ୍ଡା, ପଲାସା, ଶ୍ରୀକାକୁଲି ଜିଲ୍ଲା।
ପଲାସା। ପଲାସା କୋଉ ଜିଲ୍ଲାରେ ଯାଉଛି?
ଶ୍ରୀକାକୁଲି ଜିଲ୍ଲା, ଆନ୍ଧ୍ରପ୍ରଦେଶ।
ପିତାପୁର କ'ଣ?
ଶ୍ରୀକାକୁଲମ ଜିଲ୍ଲା।
ଶ୍ରୀକାକୁଲମ ଜିଲ୍ଲା। ହଁ, ପଲାସା ଆନ୍ଧ୍ରରେ ଯାଉଛି ନା? ନା ଆନ୍ଧ୍ର ଓଡ଼ିଶା ବର୍ଡର। ପଲାସା ପରେ ଇଚ୍ଛାପୁର ନା ଇଚ୍ଛାପୁର ପରେ ପଲାସା? ଇଆଡ଼ୁ ଗଲେ ଆଗ ପଲାସା।
ଇଆଡ଼ୁ ଗଲେ ପ୍ରଥମରେ ଇଚ୍ଛାପୁର, ତାପରେ ପଲାସା।
ଓ, ଆଗ ଇଚ୍ଛାପୁର ତାପରେ ପଲାସା। ହଁ, ପଲାସା ଆନ୍ଧ୍ରରେ ଯାଉଛି। କାରଣ ଆମର ପୁରୀ ପଲାସା ଗୋଟେ ଗାଡ଼ି ଯାଏ ତ ଆଗରୁ,
ଏବେ ବି ଯାଉଛି। ହଁ, ଗୁଣୁପୁର ପୁରୀ।
ନା ଗୁଣୁପୁର ପୁରୀ ପଲାସା ହେଇକି ଯାଉଛି କି?
ହଁ, ପଲାସା ହେଇଯାଉଛି।
ଆଚ୍ଛା, ଓ ଯୋଉ ଗୁଣୁପୁର ଏକ୍ସପ୍ରେସଟା।
ସବୁବେଳେ ଆସୁଛୁ।
ଆଚ୍ଛା ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି କୁହ?
ମୋର ଅନୁଭୂତି, ମୁଁ ଏବେ 12 ବର୍ଷ ତଳେ 22 ବର୍ଷର ପୁଅକୁ ହରେଇଛି। ଆଉ ଗୋଟିଏ ପୁଅ ମୋର, ଗୋଟିଏ ଝିଅ, ଗୋଟିଏ ପୁଅ। ଗୋଟିଏ ପୁଅକୁ ହରେଇଲି, ଗୋଟେ ଝିଅ ବି ଛୋଟବେଳେ ହରେଇଥିଲି। ଆଉ ସେ ପୁଅଟି ପାଇଁକା ଟିକେ ଜଗନ୍ନାଥଙ୍କ ପାଖରେ ଅନୁମତି ମୁଁ ଜଣାଉଛି, ତାକୁ ଟିକେ ଆୟୁର୍ଦାୟ ଦେଇକି ଆରୋଗ୍ୟ ଦେଇକି, ତାର ଟିକେ ଦେହ ଟିକେ ଖରାପ ହେଉଛି, ଟିକେ ଆରୋଗ୍ୟ ଦେଇକି ସେ ଜଗନ୍ନାଥ ସ୍ୱାମୀ। ମୁଁ କେବେ ଜଗନ୍ନାଥଙ୍କ ପାଖକୁ ଆସିବି, ଏଭଳି ବାରମ୍ବାର ଆସିବି ବୋଲି ମୋ ଜୀବନରେ ବି ନଥିଲା। ମୋତେ ଏମିତି ଡୋରି ଲଗେଇଛନ୍ତି ଯେ ପ୍ରତ୍ୟେକ ମାସ ଆସିଲା ଭଳିଆ ପ୍ରାୟ କେତେ ଥର ଆସିଛି ତାଙ୍କୁ ବି ତାଙ୍କୁ ଜଣା, ମୋତେ କିଛି ଜଣା ନାହିଁ। ମୁଁ ଭାବିଥିଲି ଏମିତି ଆସିବି, ଏମିତି ଜଗନ୍ନାଥଙ୍କ ଦର୍ଶନ ପାଇବି, ଏମିତି ପୁରୀ ଇଏରେ ମହାଦାଣ୍ଡରେ ବଡ଼ ଦାଣ୍ଡରେ ପାଦ ଦେବି, ମୋର ମନରେ ବି ନଥିଲା କେବେ। ଜଗନ୍ନାଥ ସେତିକି ମୋତେ ଡୋରି ଲଗେଇଛନ୍ତି। ମୋର ସେ ଗୋଟିକ ପୁଅକୁ ମୋର ଟିକେ ଆରୋଗ୍ୟ ଦେଇକିରି ଜଗନ୍ନାଥ ରଖିବେ ବୋଲିକି ମୁଁ ସବୁବେଳେ ଭଗବାନଙ୍କୁ ଜୁହାର କରୁଛି। ତାଙ୍କର ମୂର୍ତ୍ତି ନେଇକି ବି ମୁଁ ରଖିକି ପୂଜା କରୁଛି। ମୋତେ ଜଗନ୍ନାଥ ଆଉ ଟିକେ ମୋ ମନରେ ଭାବ ଭକ୍ତି ଦେବେ ବୋଲିକି ମୋର ଅନୁଭୂତି।
ଭଲ ସୁନ୍ଦର କଥା ଇଏ। ମତେ ଜଗନ୍ନାଥ ଆଉ ଟିକେ ଭାବଭକ୍ତି ଦେବେ, କାରଣ ସେ ଭକ୍ତି କି କୁନ୍ତି ମାଗିଥିଲେ, ସେ ଭକ୍ତି କି ହନୁମାନ ମାଗିଥିଲେ, ସେ ଭକ୍ତି କି ଦ୍ୱାଦଶ ଭାଗବତୀ ମାଗିଥିଲେ। ତେଣୁ ଏଠି ବାସ୍ତବରେ ମହାପ୍ରଭୁ କିଛି ମାଗିବା ଦରକାର ନାହିଁ। ମାଗିବେ ତ ମତେ ସଦାବେଳେ ତମ ଭକ୍ତିରୁ ଯେମିତି ମୋର ଊଣା ନ ହୁଏ, ସେ ଭକ୍ତି ଟିକେ ମାଗନ୍ତୁ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନାଇଁ, ଆମର ଆନ୍ଧ୍ରରେ ତ ନାହିଁ, ଏଇଠି
ଆନ୍ଧ୍ରରେ ନାହିଁ କାହିଁକି? ଆପଣଙ୍କର ଘରେ କେବୁଲ କ'ଣ ଲଗେଇଛନ୍ତି?
କେବୁଲ ଲଗେଇଛୁ, ଆମର ଲଗେଇନି ଆହୁରି।
ଅଛି, ସେଥିରେ ଅଛି। ତାକୁ କୁହନ୍ତୁ, ହଁ ତାକୁ କୁହନ୍ତୁ ସବସ୍କ୍ରାଇବ କରିଦେବ, କାରଣ ଆପଣ ଓଡ଼ିଆ ଲୋକ ନା। ତାକୁ କହିବେ ମତେ ଜୟ ଜଗନ୍ନାଥ ଟିଭି ଦିଅନ୍ତୁ, ହେଲା।
ହଁ ଆଜ୍ଞା।
ଆପଣଙ୍କର କ'ଣ କନେକ୍ସନ କ'ଣ ଲଗେଇଛନ୍ତି? କେବୁଲ କ'ଣ ଅଛି?
ଏ ଯୋଉ ହଁ, ଟାଟା ସ୍କାଇ।
ଟାଟା ସ୍କାଏ। ଟାଟା ସ୍କାଏ ପିଲା ଆମର ଟାଟା ସ୍କାଏରେ ଆମର ଅଛି। ମୁଁ ଏବେ କହିଦେଉଛି, ଟାଟା ସ୍କାଏରେ ଆପଣ ତାକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରିଦେଲା ପରେ ଯଦି ସେଥିରୁ ଧର ନ ଆସିଲା, ତାଙ୍କୁ କହିବେ ମୋର ଏଇଟା ଟାଟା ସ୍କାଏରେ ଜୟ ଜଗନ୍ନାଥ, କାରଣ ଇଏ ଆମର ଜୟ ଜଗନ୍ନାଥ ଟିଭି ପୁରା ଅନୟାର ହେଲା ସବୁଆଡ଼େ, ପୁରା ଲୋକ କୁଆଡ଼େ ଆମେରିକା ଇଂଲଣ୍ଡରେ ଦେଖୁଛନ୍ତି। ଆପଣ ତ ପଲାସାରେ ଅଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ଏ ସବୁଥିରେ ଅଛି ଆମର ଜୟ ଜଗନ୍ନାଥ ଟିଭି। ଆଚ୍ଛା ଧରି ନିଅନ୍ତୁ ଆପଣଙ୍କୁ ଦେଖାଗଲା, ଦେଖିବେ ତ?
ହଁ, ଦେଖିବି।
ହଁ, ଆମର ଏଠି ଦ୍ୱାର ଫିଟାଠୁ ପୁରା ରାତି ପହୁଡ଼ ପର୍ଯ୍ୟନ୍ତ ଦେଖାଯାଉଛି, ବୁଝିଲେ କି?
ହଁ। ହଁ ଆଜ୍ଞା, ହଁ, ବୁଝିଲି ଆଜ୍ଞା।
ଆଉ ଏବେ ମୁଁ କହିଦେଉଛି, ମୋର ଟିକେ ମନେ ପଡ଼ୁନି ହଠାତ୍। 1759, ଏ ଦେଖିଲେ 99, ଏ ଦେଖନ୍ତୁ 1799ରେ ଟାଟା ସ୍କାଇରେ ଆମର ଜୟ ଜଗନ୍ନାଥ ଟିଭି ଆସୁଛି, ହେଲା।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ମନେ ରଖନ୍ତୁ ଟାଟା ସ୍କାଏ ହେଉଛି 1799ରେ। ଯେଉଁମାନେ କୋଉଠି ବାହାରେ ରହୁଥିବେ, ଗୋଟେ ଦିନ ମୁଁ ସିଧା ଏମିତି କୋଉଥିରେ କ'ଣ ଆମର ତ ଲେଖା ହେଉଛି କୋଉଥିରେ କ'ଣ ଆସୁଛି, ଜୟ ଜଗନ୍ନାଥ ଟିଭିରେ ଆସୁଛି, କିନ୍ତୁ ଯେଉଁମାନେ ଦେଖିନାହାନ୍ତି ଆମେ ଆଉ ଥରେ କହିଦେବୁ। ମୁଁ ଅନୁରୋଧ କରିବି ଆମର ସମସ୍ତେ ବି ପ୍ରବାଚକମାନେ, ଆଉ ଏଇଠି ମଧ୍ୟ ଗୋଟେ ଦିନ ଠିଆ ହେଇକି ଏୟାରଟେଲ୍ କେତେ ନମ୍ବର, ଯେମିତି ହାଟୁଏ କେବୁଲ କନେକ୍ସନ୍ ଏମାନଙ୍କର ଯେମିତି 741, ଏସବୁ ଆମେ ଦେଖିକି ଗୋଟେ ଦିନ ଆମେ ଆପଣଙ୍କୁ କହିଦେବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। नाम? अच्छा हाँ, नाम बताएंगे?
मैं सोनी साहू।
सोनी साहू, शाओ, शाओ कहाँ से आए?
साहू। मैं कोलकाता उत्तरपाड़ा,
कोलकाता, उत्तर प्रदेश। किस में जाता है? बंगाल में जाता है या वेस्ट बंगाल में जाता है?
वेस्ट बंगाल।
अब वैसे ज़्यादा वेस्ट बंगाल और इधर झारखंड वो बिहार के बॉर्डर हो जाती है ना, तो आप ज़्यादा उड़िया कहते हो, हिंदी कहते हो या बंगाली कहते
हमारे यहाँ भी हिंदी और बंगाली।
हो? दोनों चलता है। अच्छा अच्छा, चलिए।
ज़्यादा दिन नहीं हुआ है मेरा, तो मुझे बंगाली कम समझ आती है।
बंगाली कम समझ आती है, हिंदी ज़्यादा समझ।
मैं झारखंड से हूँ, शादी करके मैं
बंगाल आ गया, बॉर्डर ये पार हो गया और क्या। मैंने बोल रहा था ना, इसीलिए वो जगह ऐसा ही है, वो इधर झारखंड है, उधर वेस्ट बंगाल है, तो उसकी बॉर्डर में। तो चलो अच्छी बात है। जैसे मालदा टाउन का, अच्छा चलो कोई बात नहीं। तो आप बताइए दर्शन कैसे रहा?
बहुत अच्छा। मैंने मतलब मैं 3 बार अभी तक आ चुकी हूँ और मेरी बेटी हुई है उसके बाद से मैं आना शुरू की हूँ। और जब भी मैं अपनी बेटी को लेकर आती हूँ, मतलब हमारे साथ कुछ ना कुछ सही होता है, कुछ अच्छा होता है, मेरी बेटी कुछ सीखती है और हमेशा ही कुछ नया, मतलब मैं उसमें देखती हूँ कि हाँ कुछ नया वो सीख रही है। तो ये
आपका बेटी कुछ सीखती है, आप भी कुछ सीखते हो?
मैं तो सीखती हूँ, मतलब वो बहुत छोटी है ना, वो पैदा हुई है 10 महीने में आई है, इसीलिए तो मुझे लगता है कि मैं जब भी आती हूँ मुझे मतलब कुछ ना कुछ भगवान की तरफ से कुछ ना कुछ मुझे मिलता ही है।
अच्छा, आप इससे पहले भी आए थे? 3 बार हो गया।
जी, मेरा ये तीसरी बार है।
यहाँ पे महाप्रभु जी की क्या महसूस किया आपने, कैसे क्या महसूस किया जरा बताएं।
मतलब यहाँ है कि जब भी आती हूँ मन एकदम शांत हो जाता है।
क्यों इससे पहले यहाँ आने से पहले क्या अशांत रहते हो?
बहुत सारी टेंशन होती है ना, बट यहाँ आकर के लगता है कि हाँ।
एक एग्जाम्पल, एक एग्जाम्पल।
जैसे यहाँ आने के बाद बहुत सुकून।
नहीं, यहाँ तो आने के बाद सुकून मिल जाती है, बट सुकून जहाँ नहीं मिलता है कैसे सुकून मिला, एक एग्जाम्पल दोगे तो हम भी ऐसे ही सोचेंगे, बाकी जो लोग बाहर में हैं वो लोग भी सोचेंगे, आपके ये कहने से उनको भी पता लगेगा। कैसे क्या आपने कभी कुछ फेस किए तो बताइए।
हाँ, घर में तो खैर बहुत ही परेशानी रहती है सब।
घर की छोड़ दीजिए, घर के फैमिली मैटर जैसे ऑफिशियल हो गया, बाहर कुछ हो गया, ऐसे बहुत सारे चीज आता है। हाँ, तो उसमें जैसे भी शादी वगैरह में हो गया, ऐसे बहुत कुछ आता है जो कि हमें ये लगा कि ये गॉड ब्लेसिंग पावर है। अगर इसमें गॉड नहीं होते हैं, जगन्नाथ नहीं होते, भगवान नहीं होते, राम नहीं या कृष्ण नहीं होते, कोई भी हो, तो शायद ये काम नहीं होने वाला था।
नहीं, एक्चुअली मेरी शादी से पहले तो था मुझे कि थोड़ी सी होती है ना दिक्कत शादी में, तो वैसी ही दिक्कत हो रही थी, लेकिन हम लोगों ने मतलब था कि जब मेरी शादी हो जाएगी तब मैं यहाँ आऊँगी। और बस उसके बाद मैं फर्स्ट टाइम शादी अपनी एक्चुअली बेबी के बाद आई हूँ, फर्स्ट टाइम बेबी को लेकर के। और फिर उसके बाद से एक टेंशन था लाइफ में कि मतलब आने से पहले मुझे बहुत टेंशन था, बट अब तो मतलब जब भी आती हूँ कुछ अच्छा ही होता है। तो ये चीज़ बहुत अच्छा रहता है कि मतलब कुछ भी अच्छा ही मिलता है, ऐसा नहीं है कि।
नहीं, आपको कैसे पता चलता है? एक उदाहरण मेरे को समझ में नहीं आया। जब भी आता हूँ कुछ अच्छा ही होता है, वो अच्छा होने का एग्जाम्पल एक थोड़ा बहुत दोगे तो थोड़ा और अच्छा लगेगा।
एक्चुअली पिछली बार जब लास्ट टाइम I थी तब मेरी बेटी की तबीयत बहुत ख़राब थी, बहुत ज़्यादा। मतलब हम आए हैं, आते ही उसकी तबीयत, मतलब घर से 2 महीने से उसकी तबीयत ख़राब थी। फिर जब हम यहाँ आए हैं, आ कर के हम गए हैं, इसको प्रसाद खिलाने के बाद एकदम ठीक हो गई है। प्रसाद खाने के 2 घंटे के बाद वो पूरी तरीके से ठीक हो चुकी थी। और उसके बाद तो फिर उसको मतलब उस टाइप का नहीं था कि वो पूरा बिस्तर पकड़ चुकी थी, एकदम इतना तबीयत उसका ख़राब हो गया था। बट आने के बाद बस प्रसाद खाए हैं, खा करके गए हैं, पूरा तबीयत ठीक हो गया। उसको बहुत ज़्यादा वॉमिट हो रहा था, मतलब बहुत परेशानी थी, हम जैसे तैसे उसे लेकर आए थे उस समय। तो
ये भक्तों की एक भावना है और महाप्रभु जी की कृपा है। ये एक अच्छी बात बताई आपने। जैसे भी हो, चारों ओर हमें इधर उधर ढूंढे, डॉक्टर दिखाए, जो भी है, लेकिन एक
2 महीने से कंटिन्यू मतलब मेडिसिन चली रही थी, कभी कुछ कभी कभी, 2 महीने से कंटिन्यू मेडिसिन चल रही थी, लेकिन
सबसे बड़ा डॉक्टर ने उसका इलाज करवा दिया।
इलाज कर दिया प्रसाद खाने। और ये हुआ कि प्रसाद खाने के बाद उसकी तबीयत पूरी तरह से ठीक हो गई। हमने एक
सबसे बड़ा दवाई थी महौषधि,
भी दवा नहीं दिया। हाँ, सबसे बड़ा डॉक्टर ऊपर वाला ही है।
ऊपर वाला ये जगन्नाथ जी है। क्या बताना चाहोगे सारे जितने जगन्नाथ प्रेमी हैं, आप इन लोगों को क्या मैसेज देना चाहोगे?
मैं बोलूँगी भगवान पे आस्था रखिए और बस आ जाइए।
आप जानते हैं ये हमारे सीधा प्रसारण में जाती है, लाइव टेलीकास्ट चल रही है और इसके बाद यूट्यूब में भी आ जाएगा, तो आप उसको देखना चाहोगे?
हाँ ज़रूर।
आप कभी देखें जय जगन्नाथ टीवी देखें? नहीं
हाँ नहीं, मेरे घर के तरफ तो है, घर के पास में, मतलब उधर में देखते हैं, क्योंकि मेरे जो रेंट में थे घर के लोग, घर में जो रेंट में थे वो लोग देख रहे थे, तो हाँ वो लोग उड़िया हैं तो वो लोग देखते थे, तो कभी 1-2 बार मैं देखी हूँ उसके बाद
देखते हैं? अच्छा, वो उड़िया लोग है क्या? एक दो बार। अभी आप हमेशा ही देखोगे, ठीक है, क्योंकि ये महाप्रभु जी की ध्वजा कैसे चढ़ता है, दरवाजा कैसे खुलता है, कितने लोग यहाँ पे भक्त कैसे,
मिस कर दी। इस बार भी, अभी भी आई थी मैं, ध्वजा चेंज हो रहा था वो देखने के लिए, बट मैं लेट हो गई हूँ।
तो कोई बात नहीं, आप मोबाइल में देख लोगे, ठीक है ना, वो मोबाइल में भी देख लोगे। और दूसरी चीज, आप जो यहाँ आए हो इसको आप बहुत सारे शेयर भी करोगे, जितने आपके फ्रेंड्स है, जितने जानकार है, क्योंकि मान लो 10 लोगों से एक भी देखे ना, जगन्नाथ जी को दर्शन करेगा। ये हम यहाँ खड़े हैं, वहाँ पतित पावन दिख रहे हैं, ये मंदिर दिख रहा है, ठीक।
ठीक है ना? तो वो जितना पुण्य वो कमाएंगे उससे आधा तो आपके। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଆରେ ଝିଅ, ଜୟ ଜଗନ୍ନାଥ। ଝିଅ କୋଉଠି ଆସିଛ?
କେଉଁଝର ଡିଷ୍ଟ୍ରିକ୍ଟରୁ, ମାନେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଡିଷ୍ଟ୍ରିକ୍ଟରୁ।
ଓ ହେ ମାଲୋ, ଇଏ ନା। ଆଚ୍ଛା ହଉ, କେଉଁଝର ଡିଷ୍ଟ୍ରିକ୍ଟରୁ। ଆଚ୍ଛା ମା, ନାଁ କ'ଣ କହ?
ମାମାଲି ଜେନା।
ମାମାଲି ଜେନା। ତମ ଘରେ ହୁଏ ପିଠା ଛେନା?
ନା, ହେଇନି କେବେ।
ଆରେ କରିବ ନା, ସବୁଠୁ ଭଲ ପିଠା ହୁଏ ଛେନାରେ ପିଠା କରିବ ମା। ଆଚ୍ଛା ହଉ, ଝିଅ କ'ଣ ପଢୁଛ?
ମୁଁ ହେଉଛି ବିଏସ୍ସି ନର୍ସିଂ କରୁଛି ଏବେ କଟକ SCB ମେଡ଼ିକାଲରେ। କିନ୍ତୁ 4 ବର୍ଷ ହେବ ମୋର ଗୋଟେ ରାଇଟ୍ ସାଇଡ଼୍ ମୁଣ୍ଡରେ ଏଇଠି ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ପାଠ ବି ପଢ଼ି ପାରୁନି। ତ ବହୁତ ସାରା ଡକ୍ଟର ଦେଖେଇଲିଣି, ବହୁତ ସାରା ଟେଷ୍ଟ ବି କଲେଣି, MRI, CT scan, କିନ୍ତୁ କିଛି ବି ରିପୋର୍ଟରେ ବାହାରିଲାନି। ବାସ୍ ମେଡ଼ିସିନ।
ସବୁ ନେଗେଟିଭ?
ସବୁ ମାନେ ନର୍ମାଲ ବାହାରିଛି। ତ ହେଉଛି ମେଡ଼ିସିନ ଏବେ ଖାଉଛି, ମେଡ଼ିସିନର କିଛି ବି ଫାଇଦା ଜଣାପଡ଼ିଲାନି। ତ ଆମକୁ ବହୁତ ଲୋକ ସେଠି ସଜେସନ୍ କଲେ ଯେ ମାନେ ଯାଆନ୍ତୁ ମହାପ୍ରଭୁଙ୍କ ପାଖକୁ, ଯାଇକି ଦେଖନ୍ତୁ ଥରେ 22 ପାହାଚରେ ଗଡ଼ିକି ଯେ କ'ଣ ମାନେ ଅନୁଭବ କରୁଛନ୍ତି। ମୁଁ ଏଠୁ ଆସିଲୁ, ଆସିକି ରୁମ୍ ନେଇକି ରହିଲା ପରେ ଏଠିକି ଦର୍ଶନ ପାଇଁ ଆସିଲୁ। ମୋତେ ପୁରା ବେଟର ଫିଲ୍ ହେଉଛି ଏବେ, ପୁରା ଦେହ ଭଲ ଲାଗୁଛି। ମୁଁ ଗଲେ ଯାଇକି କଲେଜ ଜଏନ୍ କରିବି ଆଗେ ଆଜ୍ଞା।
ଆରେ ହେ, ଆପଣ ଚିନ୍ତା କରନ୍ତୁ, ଇଏ ଜାଗା କ'ଣ, ଇଏ ଦ୍ୱାର କ'ଣ, ଇଏ ମନ୍ଦିର କ'ଣ, ଇଏ ଠାକୁର କ'ଣ? ଯୋଉଠି ଜଣେ ଲୋକ ଆସିଲା ପରେ ଯୋଉ ଭାବରେ ତାକୁ ବେଟର ଫିଲ୍ ହେଉଛି, ଏମିତି ହୁଏ ଆଜ୍ଞା। ଆମେ ଏଥିରେ ଅନୁଭବୀ ଆଜ୍ଞା, ଆମେ କହି ଏଇଥିପାଇଁ ଆମେ କିଛି କହୁନଥାଉ।
ମୋ ଅଜା ଏଇନା ବାହାରିଥିଲେ ଆଜିକି ଆସିବା ପାଇଁ, ତ ହଉଛି ସେ ବାହାରିକି ଆସିଛନ୍ତି ଘରେ, କିନ୍ତୁ ହଉଛି ଟ୍ରେନ୍ ଛାଡ଼ିଦେଲା। ତ ସିଏ ମୋତେ କହିଲେ କି ତୁ ଯୋଉଠି ବି ଥା ଖୋଜିକି ମାନେ କ୍ୟାମେରା ସାମ୍ନାରେ ଟିକେ କହିବୁ, ଆମେ ତୋତେ ଟିଭିରେ ନହେଲେ ଦେଖିବୁ।
ଆରେ ହେ, ଇଏ ଅଜାଙ୍କ ସକାଶେ। ଅଜା ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ?
ସେ ସବୁବେଳେ ଦେଖନ୍ତି, ସକାଳୁ ସଞ୍ଜ ପୁରା ଲାଗିଥିବ ତାଙ୍କ ଘରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ତ ମୋର ଫାଷ୍ଟ ପ୍ରଣାମ। ତାପରେ ଯୋଉମାନେ ବି ଦେଖୁଛନ୍ତି ଥରେ ଆସନ୍ତୁ, ଆସି ବୁଲିକି ଯାଆନ୍ତୁ। କିଛି ବି ଗୋଟେ ମ୍ୟାଜିକ୍ ପାୱାର ଅଛି, ସେଥିପାଇଁ ତ ପ୍ରଧାନମନ୍ତ୍ରୀ ଯୋଉ ନରେନ୍ଦ୍ର ମୋଦି।
ଆରେ ବାବା, ବହୁତ ବଢିଆ। ହେ, ର ର ର, ଭଲ ମନ ଲଗେଇ ପାଠ ପଢ ମା। ଗୋଟିଏ କଲମ ଧର, ଏଇଥିରେ ଲେଖିବ। ତମର ବିଏସ୍ ଇଏ ନର୍ସିଂ କରୁଛ, ଆଉ ନୂଆ ବର୍ଷ ଇଏ ଆସିଲା 2025। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଆମେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ଆପଣମାନେ ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଗଛଟିଏ ଲଗେଇବାକୁ ଇଚ୍ଛା କରନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ କୁମାର ହରି ବୋଲ ହରି।